ହ୍ୟାଲୋ ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରୁଛୁ ସମସ୍ତେ ବହୁତ ବଢ଼ିଆରେ ଥିବ, ବିନ୍ଦାସରେ ଥିବ, ପୁରା ବୋବାଲିଆ ଥିବ ପିଲେ, ପୁରା ଫାଣ୍ଟାଷ୍ଟିକ ୱେରେ। ଠିକ ଅଛି ନା ପିଲେ? ତ ପୂର୍ବ କ୍ଲାସରେ ଆମେ କ'ଣ ପଢିଥିଲେ ପିଲେ? କାହା ବିଷୟରେ ପଢିଥିଲେ ସବୁ ତ ଜାଣିଛ। ଯେହେତୁ ଏବେ ଆମର ଚାଲିଛି କାହା ବିଷୟରେ ନା ମହାତ୍ମା ଗାନ୍ଧୀଙ୍କ ବିଷୟରେ ଟପିକ ଚାଲିଛି। ତ ସେଇ ଟପିକ ପୂର୍ବରୁ ବହୁତ କିଛି ଡିସ୍କସନ କରିଛନ୍ତି, ତାଙ୍କର ଶିକ୍ଷା କ୍ଷେତ୍ରରେ ଅବଦାନ କ'ଣ କ'ଣ ଅଛି ସେ ବିଷୟରେ ଜାଣିଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ଆମେ କ'ଣ ଜାଣିଲେ ନା ଗାନ୍ଧିଜୀଙ୍କର ଜର୍ଣ୍ଣି କେମିତି ଥିଲା, ତାଙ୍କ ଜୀବନୀ କ'ଣ ଥିଲା, ଏଇସବୁ ବିଷୟରେ ଜାଣିଲେ। କିନ୍ତୁ ଆଜି ଜାଣିବା ଗୋଟେ ନୂଆ ଅଧ୍ୟାୟ, ସେଇ ବିଷୟରେ ହିଁ ଗୋଟେ ନୂଆ ଚାପ୍ଟର ଆଜି ଆମେ ପଢିବା। ତ ଠିକ ଅଛି ପିଲେ, ରେଡି ଅଛ ଆଜିର କ୍ଲାସକୁ? ତୁମ ସମସ୍ତଙ୍କୁ ସ୍ୱାଗତ କରୁଛୁ ପିଲେ। ମୋ କ୍ଲାସ ରୁମକୁ ମଧ୍ୟ ତୁମକୁ ବହୁତ ବଢିଆ ମାନେ ସ୍ୱାଗତ କରୁଛି, welcome ପିଲେ। ତ ଆଜିର କ୍ଲାସ ଇଣ୍ଟରେଷ୍ଟିଂ ହବାକୁ ଯାଉଛି ପିଲେ, ପୁରା ରେଡି ରୁହ, ପେପର ପେନ୍ ନିଜ ପାଖରେ ରଖିଥାଅ ପିଲେ, ପୁରା ଜମେଇକି କ୍ଲାସଟା କରିବା। ତ ସମସ୍ତେ ରେଡି ଥାଅ, ସମସ୍ତେ ବି କ୍ଲାସକୁ ଏନ୍ଜୟ କର ପିଲେ। ଆଚ୍ଛା ପିଲେ, ପୂର୍ବ କ୍ଲାସରେ ଆମେ କ'ଣ ପଢିଥିଲେ ନା ଶିକ୍ଷାର ଲକ୍ଷ୍ୟ ପଢିଥିଲେ, ଶିକ୍ଷାର କେମିତି ମହାତ୍ମା ଗାନ୍ଧୀଙ୍କ ଅବଦାନ ଥିଲା ସେ ବିଷୟରେ ପଢିଥିଲେ ଏବଂ ସେଇ ଭିଡ଼ିଓରେ ତୁମେମାନେ ବହୁତ ଭଲ ପାଇବା ବି ଦେଇଛ। ଯାହା ବି ଡାଉଟ୍ ରହୁଛି ତାହା ବି ପଚାର ପିଲେ, ଯାହା ମୁଁ ତୁମକୁ କୋଶ୍ଚିନ୍ କରୁଛି ତାର ବି ମଧ୍ୟ ତୁମେ ଆନ୍ସର ଦିଅ। କିନ୍ତୁ ଆଜି ଆମେ ପଢିବା କ'ଣ ପିଲେ ନା ବୁନିୟାଦୀ ଶିକ୍ଷା। ବୁନିୟାଦୀ ଶିକ୍ଷା ବା ଜାତୀୟ ଶିକ୍ଷା କ'ଣ? ମହାତ୍ମା ଗାନ୍ଧୀ ମଧ୍ୟ ଏହି ଶିକ୍ଷାକୁ ମଧ୍ୟ ପ୍ରେରଣା ଦେଇଥିଲେ। ବୁନିୟାଦୀ ଶିକ୍ଷା କ'ଣ ପିଲେ? ବୁନିୟାଦୀ ଶିକ୍ଷା ହେଉଛି କ'ଣ? କର୍ମ ମାଧ୍ୟମରେ ଶିକ୍ଷା ପିଲେ। ଦେଖିପାରୁଛ ନା ମୋ ବ୍ୟାକଗ୍ରାଉଣ୍ଡରେ ବୁନିୟାଦୀ ଜାତୀୟ ଶିକ୍ଷା? ଯେହେତୁ ଜାତୀୟ ଶିକ୍ଷା ପ୍ରୋଭାଇଡ କିଏ କରିଥିଲେ ନା ମହାତ୍ମା ଗାନ୍ଧୀ। କେମିତି କରୁଥିଲେ ନା କର୍ମ ମାଧ୍ୟମରେ। କର୍ମ ମାଧ୍ୟମରେ ସେ ସମସ୍ତଙ୍କୁ କ'ଣ କରୁଥିଲେ? ଶିକ୍ଷା ପ୍ରଦାନ କରୁଥିଲେ। ଆଚ୍ଛା, ତୁମେମାନେ ମଧ୍ୟ କେବେ କର୍ମ ମାଧ୍ୟମରେ ଶିକ୍ଷା ଗ୍ରହଣ କରିଛ? ୟେସ୍, କାହିଁକି ନା ଡେଲି ଲାଇଫରେ ତୁମେ କର୍ମ ମାଧ୍ୟମରେ ଶିକ୍ଷା ଗ୍ରହଣ କର ପିଲେ। କେମିତି କର ନା ପ୍ରତିଟି ଷ୍ଟେଜରେ ତୁମେ କାମ କରୁଛ, ପ୍ରତିଟି କ୍ଷେତ୍ରରେ ତୁମେ କାମ କରୁଛ, ତ ସେଇ କ୍ଷେତ୍ରରେ ହିଁ ତୁମକୁ ବହୁତ କିଛି ଶିକ୍ଷା ମିଳିଯାଇଥାଏ। ତୁମକୁ ଘରେ ଏବେ କିଛି ଗୋଟେ ପ୍ରୋବ୍ଲେମ ହବ ତ ତୁମକୁ ମା କହିବେ କି ଯାଇକି ଟିକେ ରୋଷେଇ କର, ତୁମକୁ କହିବେ ଭାତ ବସା। ଭାତର ପ୍ରୋସେସ ତୁମେ ତ ଜାଣିଥିବ, ପୁରା ଇଜି ପିଲେ। ଆଗ କ'ଣ ଗ୍ୟାସ୍ ଅନ୍ କରିବ, ଲାଇଟର ଦ୍ୱାରା ଅନ୍ କରିବ, ଦେନ୍ ତା ଦେହରେ କ'ଣ ଗୋଟେ ଡେକ୍ଚି ବସେଇବ, ସେଥିରେ ପାଣି କ୍ୱାଣ୍ଟିଟି ଅନୁଯାୟୀ ପାଣି ଦେଇଦବ। ପାଣି ଗରମ ହେଲା ପରେ ସେଥିରେ କ'ଣ କରିବ? ଚାଉଳକୁ ଧୋଇକି ପକେଇଦବ। ତ ଏଇ ହେଉଛି ଆମର କ'ଣ ଭାତ ରୋଷେଇ କରିବାର ପ୍ରଣାଳୀ। ତୁମେ ଏଇ ପ୍ରଣାଳୀ କେମିତି ଜାଣିବ? ତୁମେ ମା କହିଦେବେ ଏମିତି କର, କିମ୍ବା ମୁଁ ଏବେ ତୁମକୁ କହିଦେଲି ଏଇ ପ୍ରୋସେସରେ ହୁଏ ଭାତ। ବାକି ତୁମେ ଯଦି ସେଇ ଜିନିଷକୁ ନିଜେ ନ କରିଛ, ନିଜ ହାତରେ ଯେତେବେଳେ କର୍ମ ମାଧ୍ୟମରେ ନ କରିଛ, ତାହେଲେ ତ ତାହା ସକ୍ସେସ୍ ହବ ନାହିଁ। ତୁମେ ଜାଣିବ କେମିତି? ଯେମିତି ବି ପୂର୍ବ କ୍ଲାସରେ ବି କହିଥିଲି, ଆମେ କମ୍ପ୍ୟୁଟର ଶିଖିଦେବା କିନ୍ତୁ ତାକୁ ଆମେ ପ୍ରାକ୍ଟିସ କରିବାନି, ତାହେଲେ ତ ସେଇ ଜିନିଷ ଆମର କ'ଣ ସକ୍ସେସ୍ ହବ ନାହିଁ ବା ଫଳପ୍ରଦ ହବ ନାହିଁ। ସେଥିପାଇଁ ଗାନ୍ଧିଜୀ କ'ଣ କରୁଥିଲେ? ତାଙ୍କର ବୁନିୟାଦୀ ଶିକ୍ଷାକୁ ବା ଜାତୀୟ ଶିକ୍ଷାକୁ କେମିତି କରୁଥିଲେ ନା କର୍ମ ମାଧ୍ୟମରେ। ତୁମକୁ ଯାହା ବି କୁହାଯିବ କେବଳ କଥାରେ ନୁହଁ ପିଲେ, କାମର କରିକି ଦେଖାଯିବ, କାମରେ କରେଇକି ତୁମେ ମଧ୍ୟ ଦେଖେଇବ। ସେଇଭଳି ଲକ୍ଷ୍ୟ ରଖିଥିଲେ କିଏ ନା ମହାତ୍ମା ଗାନ୍ଧୀ। କୋଉ କ୍ଷେତ୍ରରେ ନା ଆମର ଜାତୀୟ ଶିକ୍ଷା କ୍ଷେତ୍ରରେ। ଆମର ଶିକ୍ଷା କ୍ଷେତ୍ରରେ ଯାହା ଯାହା ବି ରହୁଛି ସେଇ ସବୁକୁ ସେ କର୍ମ ମାଧ୍ୟମରେ, ମାତୃଭାଷା ମାଧ୍ୟମରେ ଆଉ ଧନ୍ଦାମୂଳକ ୱେରେ କେମିତି ଆମେ ନିଜେ ନିଜେ ରୋଜଗାର କରିବା, ଆତ୍ମନିର୍ଭରଶୀଳ ହୋଇପାରିବା, କାହାରି ଉପରେ ନିର୍ଭର କରିବା ନାହିଁ, ସେଇ ଉପାୟରେ ସେ ଆମକୁ କ'ଣ କରୁଥିଲେ ନା ଶିକ୍ଷା ଦେଉଥିଲେ। ଓକେ ପିଲେ, କ୍ଲାସ ଷ୍ଟାର୍ଟ କରିବା ଆଜିର କ୍ଲାସଟି। ତ ରେଡି ରୁହ ପିଲେ। ଦେଖ, ଇଏ ହଉଛି ଆମର କ'ଣ ବୁନିୟାଦୀ ଶିକ୍ଷା। ଦେଖା ଯାଉଛି ନା ସମସ୍ତଙ୍କୁ? ବୁନିୟାଦୀ ଶିକ୍ଷା ମାନେ ବୁଝିପାରିଲ ନା କ'ଣ? ବୁନିୟାଦୀ ଶିକ୍ଷା ବୁଝିପାରିଲ? ଇଏ ଦେଖ, ଏଇଠି ଗାନ୍ଧିଜୀ କ'ଣ କରୁଛନ୍ତି ପିଲେ? ଗାନ୍ଧିଜୀ କ'ଣ କରୁଛନ୍ତି? ଅରଟରେ ସୂତା ବୁଣୁଛନ୍ତି। କେବେ ଦେଖିଛ? କେବେ ଅରଟ କେବେ ଦେଖିଛ? ଅରଟରେ ସୂତା ବୁଣିବାର କେବେ ଦେଖିଛ? ଯଦି ଦେଖିଛ ବହୁତ ବଢିଆ। କାହିଁକି ନା ଗାନ୍ଧିଜୀଙ୍କର ସ୍ମୃତି ଥିଲା ଏହି କ୍ଷେତ୍ରରେ। ଏଇଭଳି ସେ ଜାତୀୟ ଶିକ୍ଷା କରାଉଥିଲେ। ସୂତା ମାଧ୍ୟମରେ ସେ କେମିତି ଖଦି ବୁଣୁଥିଲେ, ସୂତା ମାଧ୍ୟମରେ କେମିତି କପଡ଼ା ଗୁଡ଼ିକୁ ପ୍ରସ୍ତୁତ କରୁଥିଲେ, ସେଇ ଜିନିଷ ସେ ମୂଳରୁ ଶିକ୍ଷା ଦେଉଥିଲେ। କାରଣ ଏବେ ତୁମେମାନେ ମଧ୍ୟ ଯେତେବେଳେ 10th pass କଲ ଏବଂ +2କୁ ଆସିଲ, ସେତେବେଳେ ତୁମେ ଜାଣିନଥିଲ ଏଜୁକେସନ କ'ଣ। କିନ୍ତୁ ଏବେ ତୁମମାନଙ୍କ ମନରେ ମାନେ କ'ଣ ସେଇ ଜ୍ଞାନ ପହଞ୍ଚି ଗଲାଣି ଯେ ଏଜୁକେସନ ମାନେ କ'ଣ, ଏଜୁକେସନ କୋଉଠୁ ଉତ୍ପନ୍ନ ହେଇଛି, କେମିତି ଷ୍ଟାର୍ଟ ହଉଛି, କୋଉଠୁ କୋଉ ପର୍ଯ୍ୟନ୍ତ ଯାଉଛି, ଏସବୁ ଜିନିଷ। କାରଣ ପିଲାଟି ବେଳୁ କେହି କିଛି ଶିଖିନଥାନ୍ତି। ଠିକ ସେମିତି ଗାନ୍ଧିଜୀ ମଧ୍ୟ କ'ଣ ଯାହା ବି ଶିଖଉଥିଲେ ମୂଳରୁ ଶିଖଉଥିଲେ, ବେସିକ ୱେରୁ ଶିଖଉଥିଲେ, ଗୋଟିଏ କମ୍ ଫର୍ମୁଲାରୁ ଶିଖଉଥିଲେ, ଯାହାଦ୍ୱାରା କି ଗୋଟେ ଛାତ୍ରଟି ଇଜିଲି ମନେ ରଖିପାରିବ, ଇଜିଲି ସେଇ ଜିନିଷଟିକୁ।
କରିପାରିବ। ତ ଓକେ, ତ ଦେଖିପାରିଲ, ଅରଟରେ ଗାନ୍ଧିଜୀ କଣ କରୁଛନ୍ତି? ସୂତା ବୁଣୁଛନ୍ତି। ଠିକ ସେମିତି ଏପଟେ କଣ କରୁଛନ୍ତି ଦେଖ, ଜାତୀୟ ଶିକ୍ଷା, ସମସ୍ତ ଲୋକଙ୍କୁ ଏକା ସାଙ୍ଗରେ ରଖି ଜାତୀୟ ଶିକ୍ଷା ବିଷୟରେ ଉଦ୍ବୋଧନ ଦେଉଛନ୍ତି, କିଛି କଥା କହୁଛନ୍ତି ଜାତୀୟ ଶିକ୍ଷା ବିଷୟରେ, ଆମେ କେମିତି ଜାତୀୟ ଶିକ୍ଷାକୁ ଆପଣେଇବା ଏବଂ ସବୁ ଲୋକ, ସବୁ ଶିଶୁ, ସମସ୍ତ ନାଗରିକ କଣ କରୁଛନ୍ତି, ତାଙ୍କର କଥାକୁ, ତାଙ୍କର ପ୍ରତିଟି ଭାଷାକୁ ସେ କଣ ସମସ୍ତେ ସମ୍ମାନ ଦେଇକି ଶୁଣୁଛନ୍ତି। ତା ସହିତ କେମିତି କର୍ମରେ ପ୍ରୟୋଗ କରିବେ, ସେଇ ବିଷୟରେ ମଧ୍ୟ ସେ କଣ ଆପଣେଇଛନ୍ତି। ଦେଖିପାରୁଛ ଦୁଇଟା ମଧ୍ୟରେ ଡିଫରେନ୍ସ କଣ ପିଲେ? ଜାଣିପାରୁଛ ଡିଫରେନ୍ସ କଣ ରହୁଛି ଏଇ ଦୁଇଟା ଭିତରେ? ଡିଫରେନ୍ସ କଣ ରହୁଛି ନା, ଡିଫରେନ୍ସ ଏଇଆ ରହୁଛି କି ଗାନ୍ଧିଜୀ ଏଠି ଏକା କରୁଥିଲେ, ଏକାପଣରେ, ଏକୁଟିଆ, ଓକେ। କିନ୍ତୁ ଏଠି କଣ କରୁଛନ୍ତି? ମେଳ ହେଇକି ଗୋଷ୍ଠୀ ମାଧ୍ୟମରେ। ବୁଝିପାରୁଛ? ଏଇ ଏକୁଟିଆ ଆଉ ଏଇ ଗୋଷ୍ଠୀପଣ ମାଧ୍ୟମରେ ଗାନ୍ଧିଜୀ କଣ କରୁଛନ୍ତି? କର୍ମ କରୁଛନ୍ତି। ଦିନ ଥିଲା ତୁମ ପାଖରେ ବହୁତ ଗୁଡାଏ ସାଙ୍ଗ ଥିଲେ, କିନ୍ତୁ ଦିନ ଏମିତି ହେଇଯାଉଛି ତୁମ ପାଖରେ କଣ ସେଇ ସାଙ୍ଗମାନେ ଛାଡିକି ଚାଲି ଯାଉଛନ୍ତି। କେମିତି ନା ସେମାନଙ୍କର ମାନେ କଣ ସ୍ୱାର୍ଥ, ସେମାନଙ୍କର ନିଜର ପ୍ରଚେଷ୍ଟା ବଳରେ। ଓକେ, ତ ବୁଝିପାରିଲ, ଏଇ ଏକୁଟିଆ, ଏଇ ଗୋଷ୍ଠୀ, ଏଇ ଦୁଇଟା ମଧ୍ୟରେ କଣ ତଫାତ ରହୁଛି ବୁଝିପାରୁଛ ନା ପିଲେ? ତ ସେଇ ଏକୁଟିଆ, ଏଇ ଏକୁଟିଆ ମାନେ କଣ? ଲୋନଲେସ୍। ତୁମକୁ କହିଥିଲି ପୂର୍ବ କ୍ଲାସରେ, ଯେତେବେଳେ ଆମେ ସ୍କୁଲରେ ପାଠ ପଢୁଛନ୍ତି ସେଇ ସମୟରେ ଆମକୁ ବହୁତ ଏକାପଣ ଫିଲ୍ ହୋଇଥାଏ, ଯେହେତୁ ଆମେ କାହାରି ସହ ସାଙ୍ଗ ହୋଇନଥାନ୍ତି, ନୂଆ ନୂଆ ସ୍କୁଲକୁ ଯାଇଥାନ୍ତି। ତ ସେଇ ସମୟରେ ଆମେ କଣ କରିପାରିବା? ଆମକୁ ସେଠି ସାଙ୍ଗ ବନେଇବା ପାଇଁ ପଡ଼ିଥାଏ। ସାଙ୍ଗ ଯଦି ବନେଇଛନ୍ତି ତ ତାହେଲେ ଆମେ ଗୋଟେ ଗୋଷ୍ଠୀ ମଧ୍ୟରେ ରହିପାରିବା। କିନ୍ତୁ ଗାନ୍ଧିଜୀ ଆପଣଉଥିଲେ କଣ ନା ଗୋଷ୍ଠୀ ମଧ୍ୟରେ ରହିଲେ ମଧ୍ୟ କିଛି ସମୟ ସେ ଏକୁଟିଆ ବିତଉଥିଲେ। କୋଉଠି ନା ସେଇ ଅରଟ କ୍ଷେତ୍ରରେ। କାହିଁକି ବିତଉଥିଲେ ନା ନିଜର ଡିସିପ୍ଲିନକୁ ମେଣ୍ଟେନ କରିବା ପାଇଁ, ବଜାଇ ରଖିବା ପାଇଁ। ତୁମେ ବି ମଧ୍ୟ ସମସ୍ତଙ୍କ ସହ ମିଶ ପିଲେ, କିନ୍ତୁ କିଛି ସମୟ ନିଜକୁ ଏକୁଟିଆ ଛାଡ଼ିଦିଅ। ଏକୁଟିଆ ଭୁଲି ଯାଅ ଯେ ମୋ ପାଖରେ କେହି ଅଛନ୍ତି, ନିଜକୁ ପୁରା ଏକା ରଖିଦିଅ। ଓକେ, ତାହେଲେ ଯାଇ ତୁମେ ବୁଝିପାରିବ ପ୍ରତିଦିନ ମାନେ ଆଜିକା ଦିନରେ ମୁଁ କ'ଣ କରିଛି, ସେଇ ସମୟକୁ ମଧ୍ୟ ତୁମେ ବୁଝିପାରିବ, ମୁଁ ଆଜିକା ଦିନରେ କ'ଣ କ'ଣ ସବୁ କରିଛି ଆଉ ମୋତେ କ'ଣ କରିବାର ଅଛି। ଯଦି ଏକୁଟିଆ ରଖୁଛ ତାହେଲେ ଏଇ ସବୁ ଜିନିଷ ତୁମ ମନକୁ ଆସିଯିବ ପିଲେ। ଓକେ, ତ ବୁଝିପାରିଲ ପିଲେ ବୁନିୟାଦୀ ଜାତୀୟ ଶିକ୍ଷା କ'ଣ ବୁଝିପାରିଲ ନା ସମସ୍ତେ? ୟା ବିଷୟରେ ବି ବୁଝିବା ଆହୁରି ଡିଟେଲ୍ସରେ। ବାକି ତୁମକୁ ଗୋଟେ କହୁଛି, ଦେଖ, ଯେତେବେଳେ ତୁମର ବାପା ମା ତୁମକୁ ବିଦ୍ୟାଳୟକୁ ପଠାନ୍ତି ସେତେବେଳେ ସବୁ ଦେଖନ୍ତି ବିଦ୍ୟାଳୟର ପରିସର କେମିତି, ବିଦ୍ୟାଳୟ କୋଉ ମାନେ କ'ଣ ୱେରେ ପାଠ ପଢ଼ାଉଛି, କେମିତି ଟିଚର ମାନେ ଅଛନ୍ତି, ଟିଚର ମାନଙ୍କର ବିହେଭିୟର କେମିତି, ସବୁ ଦେଖନ୍ତି। ତାପରେ ଘରଠାରୁ କେତେ ଦୂର ଅଛି, ଟଙ୍କା ପଇସାର କିଛି ଅଭାବ ନ ରହିବ, ଯେମିତି ସବୁକୁ ମ୍ୟାନେଜ କରି ଯେତେବେଳେ ତୁମକୁ ବିଦ୍ୟାଳୟକୁ ପଠାନ୍ତି, ସେମାନେ ଯେତେବେଳେ ଜାଣିବେ ଯେ ସେଇ ବିଦ୍ୟାଳୟରେ ତୁମକୁ କର୍ମ ମାଧ୍ୟମରେ ଶିକ୍ଷା ଦିଆଯାଉଛି, ଅର୍ଥାତ୍ ତୁମକୁ କହିବେ ମାଟି ହାଣ, ବଗିଚାରେ ମାନେ କ'ଣ ଗଛ ଲଗାଇବା ପାଇଁ କହିବେ, ଗଛରେ ପାଣି ଦେବା ପାଇଁ କହିବେ, ଦେନ୍ ପରିବେଶକୁ ସଫାସୁତୁରା ରଖିବା ପାଇଁ କହିବେ, ତାହେଲେ ଗୋଟେ ପିତାମାତା ଯେତେବେଳେ ଆଗୁଆ ଜାଣିଯିବେ ଏଇ ସବୁ କଥା, ତୁମକୁ କେବେ ପଠାଇବେ କି ସେଇ ସ୍କୁଲକୁ? ନା। କାହିଁକି ନୁହଁ? କାରଣ ସେମାନେ ବିଶ୍ୱାସ ମାନେ କ'ଣ ସେମାନଙ୍କର ଇଚ୍ଛା ହୁଏନି ନିଜର ପିଲା କର୍ମ ମାଧ୍ୟମରେ ଶିକ୍ଷା ଗ୍ରହଣ କରୁ। ପିଲାଟି ଯାଉଛି ଗୋଟେ ମାନେ କ'ଣ ଟେକ୍ନୋଲୋଜିକାଲ ୱେରେ, ଟ୍ରାଡିସନାଲ ୱେରେ, ସେମାନେ କ'ଣ ମଡର୍ଣ୍ଣ ୱେରେ ପାଠ ପଢ଼ାଇବା ପାଇଁ ଚାହାନ୍ତି, କିନ୍ତୁ କର୍ମ ମାଧ୍ୟମରେ କେହି ବି ମଧ୍ୟ ଇଚ୍ଛା ପ୍ରକାଶ କରନ୍ତି ନାହିଁ। କିନ୍ତୁ ଗାନ୍ଧିଜୀ ବିଲିଭ କରୁଥିଲେ କ'ଣ, ଯଦି ପିଲାକୁ ଆମେ କର୍ମ ମାଧ୍ୟମରେ ଶିକ୍ଷା ଦଉଛନ୍ତି ତାହେଲେ ସେଇ ପିଲାଟି କ'ଣ ହେଇପାରିବ ନା ଶିକ୍ଷାଟିକୁ ଖୁବ୍ ଶୀଘ୍ର ଭଲ ଭାବରେ ଆପଣେଇ ପାରିବ ଏବଂ ପରବର୍ତ୍ତୀ ସମୟରେ ସେଇ ଜିନିଷକୁ ମନେ ପକେଇ ପାରିବ କି କ'ଣ ନା ମୁଁ ଏହି କର୍ମ କରିଥିବା ସମୟରେ ଯୋଉ ଯୋଉ ଜିନିଷ କରିଛି ସେଇ ହେଉଛି ଆମର ଗୋଟିଏ ଶିକ୍ଷା। ତ ସେଇ ବିଷୟରେ ହିଁ କହିଛନ୍ତି। ଦେଖ, ଆମେ ବୁନିୟାଦୀ ଶିକ୍ଷା ବିଷୟ ପୁରା ଡିଟେଲ୍ସ ଜାଣିବା। ବୁନିୟାଦୀ ଶିକ୍ଷା ବିଷୟରେ କ'ଣ କହିଲେ ଗାନ୍ଧିଜୀ ଦେଖ। ମହାତ୍ମା ଗାନ୍ଧୀଙ୍କ ପରିକଳ୍ପିତ ଶିକ୍ଷା ବ୍ୟବସ୍ଥାର ନାମ ହେଉଛି କ'ଣ ପିଲେ? ବୁନିୟାଦୀ ଶିକ୍ଷା। ବୁନିୟାଦୀ ଶିକ୍ଷାର ବ୍ୟବସ୍ଥା ହେଉଛି କ'ଣ? ମହାତ୍ମା ଗାନ୍ଧୀଙ୍କର ନୂଆ ଗୋଟେ ତାଲିମ ଦବା, ନୂଆ ପ୍ରଶିକ୍ଷଣ ଦବା। ତୁମେମାନେ ଯୋଉ ବିଷୟରେ ଜ୍ଞାନ ଅର୍ଜନ କରିନାହ ସେଇ ବିଷୟରେ ତୁମକୁ ଜ୍ଞାନ ପ୍ରଦାନ କରିବା, ଇଏ ହେଉଛି ଗାନ୍ଧିଜୀଙ୍କର ଗୋଟିଏ ନୂଆ ବ୍ୟବସ୍ଥା।
ଏହାକୁ ନଈ ତାଲିମ ମଧ୍ୟ, ନୂଆ ତାଲିମ ମଧ୍ୟ, ଆଉ ମୌଳିକ ଶିକ୍ଷା କିମ୍ବା ୱାର୍ଦ୍ଧା ସ୍କିମ୍ ବା ୱାର୍ଦ୍ଧା ଶିକ୍ଷା ପରିକଳ୍ପନା ବୋଲି ମଧ୍ୟ କୁହାଯାଏ। ବୁଝିପାରିଲ କଣ କଣ କହୁଛି ବୁନିୟାଦୀ ଶିକ୍ଷାକୁ? ବୁନିୟାଦୀ ଶିକ୍ଷାକୁ କଣ କହିଛନ୍ତି? ପ୍ରଥମେ କହିଲେ ନୂଆ ତାଲିମ। ଦେନ୍ ସେକେଣ୍ଡରେ କହିଲେ କଣ? ମୌଳିକ ଶିକ୍ଷା। ବୁଝିପାରିଲ? ଦେନ୍ କଣ କହିଲେ? ୱାର୍ଦ୍ଧା ସ୍କିମ୍ ବା ୱାର୍ଦ୍ଧା ଶିକ୍ଷା, ୱାର୍ଦ୍ଧା ଶିକ୍ଷା ପରିକଳ୍ପନା। ବୁଝିପାରିଲ? ଏଇ ତିନୋଟି ଜିନିଷ କାହାକୁ କୁହାଯାଏ? ବୁନିୟାଦୀ ଶିକ୍ଷାକୁ। ଯେତେବେଳେ ବି ତୁମର କୋଶ୍ଚିନରେ ଆସିବ ଯେ ବୁନିୟାଦୀ ଶିକ୍ଷା କଣ, ଏଇଟା ଆସିପାରେ, ନଚେ ନଈ ତାଲିମ କଣ, ମୌଳିକ ଶିକ୍ଷା କଣ, ୱାର୍ଦ୍ଧା ସ୍କିମ୍ କଣ, ଏହି ଚାରୋଟି ଜିନିଷର ଗୋଟିଏ ଉତ୍ତର ହେଲା ଯେ କଣ ନା କର୍ମ ମାଧ୍ୟମରେ ଯୋଉ ଶିକ୍ଷା ଦବା, କର୍ମ ମାଧ୍ୟମରେ ସମସ୍ତ ଶିକ୍ଷାର୍ଥୀଙ୍କୁ ତାହା ହେଉଛି କଣ? ବୁନିୟାଦୀ ଶିକ୍ଷା। ଯେ କର୍ମ ମାଧ୍ୟମରେ ସମସ୍ତ ଶିକ୍ଷାର୍ଥୀଙ୍କୁ ଆବଶ୍ୟକତା ପୂରଣ କରିବା ପାଇଁ ଯେଉଁ ଶିକ୍ଷା ଦବା, ଓକେ, ତାହାକୁ କୁହାଯାଏ କଣ ଆମର? ବୁନିୟାଦୀ ଶିକ୍ଷା, ନଈ ତାଲିମ, ମୌଳିକ ଶିକ୍ଷା ଆଉ ୱାର୍ଦ୍ଧା ସ୍କିମ୍। ଓକେ, ବୁଝିପାରିଲ? ଏଟାକୁ ନୋଟ ଡାଉନ କରିଦିଅ ପିଲେ। କଣ ୱାର୍ଦ୍ଧା ସ୍କିମ୍ ବୁଝିପାରିଲ? ଯେ କର୍ମ ମାଧ୍ୟମରେ ସମସ୍ତ ଶିକ୍ଷାର୍ଥୀଙ୍କୁ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଯୋଉ ଶିକ୍ଷାଟା ଆମେ ତାଙ୍କୁ ପ୍ରଦାନ କରିବା, ଯୋଉ ନୂଆ ପ୍ରଶିକ୍ଷଣ ପ୍ରଦାନ କରିବା, ତାହା ହିଁ ହେଉଛି ଆମର ଜାତୀୟ ଶିକ୍ଷା ବା ୱାର୍ଦ୍ଧା ସ୍କିମ୍ ବା ଆମର କଣ ନଈ ତାଲିମ ଆଉ ରହିଲା ବୁନିୟାଦୀ ଶିକ୍ଷା। ବୁଝିପାରିଲ ପିଲେ, ବୁନିୟାଦୀ ଶିକ୍ଷା କଣ ଏବଂ ତାକୁ ଆଉ କଣ କଣ କୁହାଯାଏ? ବୁନିୟାଦୀ ଶିକ୍ଷାକୁ ନଈ ତାଲିମ, ମୌଳିକ ଶିକ୍ଷା, ୱାର୍ଦ୍ଧା ସ୍କିମ୍ କୁହାଯାଏ। ନଈ ତାଲିମକୁ ବୁନିୟାଦୀ ଶିକ୍ଷା, ମୌଳିକ ଶିକ୍ଷା, ୱାର୍ଦ୍ଧା ସ୍କିମ୍, ମୌଳିକ ଶିକ୍ଷାକୁ ୱାର୍ଦ୍ଧା ସ୍କିମ୍, ନଈ ତାଲିମ ବୁନିୟାଦୀ ଶିକ୍ଷା ଆଉ ୱାର୍ଦ୍ଧା ସ୍କିମ୍କୁ ମୌଳିକ ଶିକ୍ଷା, ନଈ ତାଲିମ ଆଉ ବୁନିୟାଦୀ ଶିକ୍ଷା। କାରଣ ଏଇ ଚାରୋଟି ହଉଛନ୍ତି ପରସ୍ପର ପରିପୂରକ, ଏମାନଙ୍କ ଭିତରେ ଗୋଟେ ବଣ୍ଡିଙ୍ଗ ମଧ୍ୟ କ୍ରିଏଟ ହେଇଛି। ବୁଝିପାରିଲ ପିଲେ? ଏଇ ଚାରିଟାରୁ ଯାହା ବି ହବ ଲେଖିପାରିବ ନା? ଓକେ, ତ ଆଉ କଣ କହିଲେ ନା ଏହି ଶିକ୍ଷା ବ୍ୟବସ୍ଥା ଇଂରେଜ ମାନଙ୍କ ଦ୍ଵାରା ପ୍ରଚଳିତ ଶିକ୍ଷା ପ୍ରଣାଳୀର ବିକଳ୍ପ ଭାବେ ଆସିଥିଲା। କୋଉ ଶିକ୍ଷା ନା ଏହି ଶିକ୍ଷା, ଏଇ ବୁନିୟାଦୀ ଶିକ୍ଷାଟି କୋଉମାନଙ୍କ ଦ୍ଵାରା ପ୍ରଚଳିତ ହୋଇକି ଆସିଥିଲା ନା ଇଂରେଜୀ ମାନଙ୍କ ଦ୍ଵାରା ପ୍ରଚଳିତ ଶିକ୍ଷାରୁ ଏଇ ବୁନିୟାଦୀ ଶିକ୍ଷାଟି ଆସିଥିଲା। ସେହି ପ୍ରଣାଳୀ ଭାରତ ଓ ଭାରତବାସୀଙ୍କ ପାଇଁ ଉପଯୋଗୀ ନଥିଲା। କିନ୍ତୁ ଏହି ଶିକ୍ଷାଟି ଆମର ଭାରତବାସୀଙ୍କ ପାଇଁ ଉପଯୋଗୀ ନଥିଲା। ସେଥିପାଇଁ ଗାନ୍ଧିଜୀ ଏକ ଜାତୀୟ ଶିକ୍ଷାର ପ୍ରଣାଳୀ ପ୍ରସ୍ତାବ କରିଥିଲେ। ଏହି ବୁନିୟାଦୀ ଶିକ୍ଷା ବ୍ୟବସ୍ଥା ଭାରତୀୟ ସଂସ୍କୃତି, ସାମାଜିକ ଓ ଆର୍ଥିକ ଆବଶ୍ୟକତା ଉପରେ ଆଧାରିତ ଥିଲା। କାହା କାହା ଉପରେ ନା ସଂସ୍କୃତି, ସାମାଜିକ ଆଉ ଆର୍ଥିକ ଉପରେ। ଯାହା ବି ଆମେ କରୁଛନ୍ତି କର୍ମ, ଗୋଟେ ଜାତୀୟ ଶିକ୍ଷା ହିସାବରେ ଆମେ କ'ଣ କରୁଛନ୍ତି? ଆମର ସଂସ୍କୃତି, ଆମର ପରମ୍ପରା, ଆମର ଆର୍ଥିକ ସ୍ଥିତି, ତା ସହିତ ଆମର ସାମାଜିକ ଚାଲିଚଳଣି, ଏଇ ସବୁର ଆବଶ୍ୟକତାକୁ ନେଇକି ଗୋଟିଏ ଶିକ୍ଷାଟି ଆରମ୍ଭ କରିଥିଲେ। କିଏ କରିଥିଲେ ନା ମହାତ୍ମା ଗାନ୍ଧୀ। ଏହି ଶିକ୍ଷା ବ୍ୟବସ୍ଥାଟି କେଉଁ ଶିକ୍ଷାରୁ ଆସିଥିଲା ନା ଇଂରେଜୀ ମାନଙ୍କ ଶାସନ ଶିକ୍ଷାରୁ ଏଇ ଶିକ୍ଷାଟି ଆସିଥିଲା। କିନ୍ତୁ ଲୋକମାନଙ୍କୁ ଏହି ଶିକ୍ଷାଟି ଫଳପ୍ରଦ ହେଇପାରି ନଥିଲା। ସେଥିପାଇଁ ଗାନ୍ଧିଜୀ ଏହାକୁ ଟିକେ ମୋଡିଫାଇ କଲେ, ଟିକେ ପରିବର୍ତ୍ତନ କରିକି ଆଣିଲେ। କ'ଣ? ନୂଆ ତାଲିମ ଦେଲେ, ନୂଆ ଶିକ୍ଷଣ ବିଷୟରେ କହିଲେ ଯେ କର୍ମ ମାଧ୍ୟମରେ କର। କ'ଣ ସେଇ ଜାତୀୟ ଶିକ୍ଷାରେ ଥିଲା ଆମର କ'ଣ? ସଂସ୍କୃତି ଥିଲା, ସାମାଜିକ ଥିଲା ଆଉ ଆର୍ଥିକ ଆବଶ୍ୟକତା ଉପରେ ଆଧାରିତ ଥିଲା। କିନ୍ତୁ ଲୋକମାନେ ଯେହେତୁ ଏ ବିଷୟରେ ବୁଝିପାରୁନଥିଲେ, ତ ଗାନ୍ଧିଜୀ କହିଲେ କର୍ମ ମାଧ୍ୟମରେ ଶିକ୍ଷାଟିକୁ ଆରମ୍ଭ କର। ତ ଦେଶର ସମଗ୍ର ଉନ୍ନତିକୁ ଲକ୍ଷ୍ୟ କରିଥିଲେ। ବୁନିୟାଦୀ ଶିକ୍ଷା ହେଉଛି ଗାନ୍ଧିଜୀଙ୍କ ଦ୍ୱାରା ପ୍ରସ୍ତାବିତ ଗୋଟିଏ ଜାତୀୟ ଜୀବନମୁଖୀ କାମ ଆଧାରିତ ଶିକ୍ଷା ପ୍ରଣାଳୀ। ଗୋଟିଏ କର୍ମ ମାଧ୍ୟମରେ କେମିତି ଶିକ୍ଷାଟିକୁ ପାଇବ, ସେଇ ଉପରେ ଆଧାରିତ ଥିଲା। କ'ଣ ଥିଲା ନା ଆମର ଏହି ବୁନିୟାଦୀ ଶିକ୍ଷା ବା ଜାତୀୟ ଶିକ୍ଷାଟି। ବୁଝିପାରିଲ? ଗାନ୍ଧିଜୀ କହି ଏହାକୁ ସରଳ କରିଦେଲେ। ଏଇଟା ବହୁତ କମ୍ପ୍ଲେକ୍ସ ଥିଲା, କିନ୍ତୁ ଏହାକୁ ପୁରା କ'ଣ କଲେ? ସିମ୍ପଲ କରିଦେଲେ ବା ଜେନେରାଲ ୱେକୁ ଆଣିଲେ ହେରି। ବୁଝିପାରିଲ ଯେ କ'ଣ ନା ଏହି ଶିକ୍ଷା ବ୍ୟବସ୍ଥାଟି ଇଂରେଜୀ ମାନଙ୍କ ଦ୍ୱାରା ପ୍ରଚଳିତ ଶିକ୍ଷାରୁ ଆମର ଏଇ ଜାତୀୟ ଶିକ୍ଷା ବା ବୁନିୟାଦୀ ଶିକ୍ଷାଟି ଆସିଥିଲା। କାହା ଉପରେ ଏହା ଆଧାରିତ ଥିଲା ନା ସଂସ୍କୃତି, ସାମାଜିକ, ତା ସହିତ ଆର୍ଥିକ ଆବଶ୍ୟକତା ପୂରଣ କରୁଥିବା ଉପରେ ଆଧାରିତ ଥିଲା। କିନ୍ତୁ ଏଟାକୁ କ'ଣ ସମସ୍ତେ ପ୍ରାୟ ଗ୍ରହଣ କରିପାରି ନଥିଲେ। ସେଥିପାଇଁ ଗାନ୍ଧିଜୀ କହିଲେ ଯେ ଏହି ଶିକ୍ଷାକୁ ମୁଁ ନୂଆ ତାଲିମ ୱେରେ ତୁମକୁ ବୁଝଉଛି ବା ନୂଆ ତାଲିମ ୱେରେ ତୁମକୁ କହୁଛି ଯେ କ'ଣ ତୁମେମାନେ ଯୋଉ କର୍ମ କରୁଛ, ସେଇ କର୍ମ ମାଧ୍ୟମରେ ଯୋଉ ଶିକ୍ଷାଟି ପାଉଛ, ତାହା ହିଁ ତୁମର ବୁନିୟାଦୀ ଶିକ୍ଷା ବା ତୁମର ୱାର୍ଦ୍ଧା ସ୍କିମ୍ ବା ନଈ ତାଲିମ ବା ତୁମର ଜାତୀୟ ଶିକ୍ଷା। ବୁଝିପାରିଲ ପିଲେ, ବୁନିୟାଦୀ ଶିକ୍ଷା କ'ଣ, କେମିତି ଜଟିଳ ଥିଲା, କେମିତି ସିମ୍ପଲକୁ ଆସିଲା? ଓକେ, ଦେନ୍ ନେକ୍ସଟ କ'ଣ କହୁଛି ନା ୱାର୍ଦ୍ଧା ପରିଚାଳନା। ଆମର ଯୋଉ ୱାର୍ଦ୍ଧା ଥିଲା, ସେଇଟା ତାର ପରିଚାଳନା ବା ୱାର୍ଦ୍ଧା ସ୍କିମ୍ କ'ଣ, ଆଉ ଟିକେ ଭଲସେ ଜାଣ। ସେଇଟା କେବେ ହୋଇଥିଲା, କ'ଣ ତାର ଲକ୍ଷ୍ୟ ଥିଲା, ସେଇ ବିଷୟରେ ବି ଜାଣିବା। ଯେ କ'ଣ କହିଲା ନା 1935 ମସିହା ଏପ୍ରିଲ ମାସରେ ମହାରାଷ୍ଟ୍ରର ୱାର୍ଦ୍ଧା ଠାରେ, ଓକେ, ସେବାଗ୍ରାମ ଆଶ୍ରମ ପ୍ରତିଷ୍ଠା କରି ସେଠାରେ ଗୋଟିଏ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ଓକେ, ୱାର୍ଦ୍ଧା ଠାରେ, କୋଉଠି? ମହାରାଷ୍ଟ୍ରର ୱାର୍ଦ୍ଧା ଠାରେ ଏକ ବିଦ୍ୟାଳୟ ସ୍ଥାପିତ ହୋଇଥିଲା। କେବେ ହୋଇଥିଲା? 1935 ମସିହାରେ। ବୁଝିପାରିଲ? ଗୋଟିଏ ସେବାଗ୍ରାମ ପ୍ରତିଷ୍ଠା କରିଥିଲେ ବା ଗୋଟିଏ ବିଦ୍ୟାଳୟ। ଓକେ, 1937 ମସିହା ଅକ୍ଟୋବର 22 ଆଉ 23 ତାରିଖରେ ଏହି ଶିକ୍ଷା ସମ୍ମିଳନୀ ୱାର୍ଦ୍ଧାଠାରେ ଅନୁଷ୍ଠିତ ହୋଇଥିଲା। କୋଉ ଶିକ୍ଷା ନା ଆମର ଜାତୀୟ ଶିକ୍ଷାଟା କେବେ ହୋଇଥିଲା ଏଇଠି? 1937 ମସିହା ଅକ୍ଟୋବର 22 ତାରିଖରେ ଶିକ୍ଷା ସମ୍ମିଳନୀରେ, ୱାର୍ଦ୍ଧା ଶିକ୍ଷା ସମ୍ମିଳନୀ ଜାତୀୟ ଶିକ୍ଷାଟା, ଜାତୀୟ ଶିକ୍ଷା କ'ଣ ଅନୁଷ୍ଠିତ ହୋଇଥିଲା। କେବେ ହୋଇଥିଲା? 1937 ଅକ୍ଟୋବର 22 ଆଉ 23। ଓକେ, ତ ଏହି ସମୟ ମଧ୍ୟରେ ଆମର କ'ଣ ହେଇଥିଲା? ୱାର୍ଦ୍ଧା ଠାରେ ଏହି ଜାତୀୟ ଶିକ୍ଷାଟିକୁ କ'ଣ ପ୍ରଚଳିତ କରିଥିଲେ। ଏହି ସମ୍ମିଳନୀରେ ଗାନ୍ଧିଜୀ ନିଜର ପରିକଳ୍ପନା ଉପସ୍ଥାପନ କରିଥିଲେ। ଏହି ପରିକଳ୍ପନାକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ପ୍ରସିଦ୍ଧ ଶିକ୍ଷାବିତ୍ ଡକ୍ଟର ଜାକିର ହୁସେନ ଏଥିରେ ଅଧ୍ୟକ୍ଷତା କରିଥିଲେ ବା ଏହାର ସଭାପତି କିଏ ଥିଲେ? ସଭାପତି କିଏ ଥିଲେ? ସଭାପତି ବା ଅଧ୍ୟକ୍ଷ ଡକ୍ଟର ଜାକିର ହୁସେନ। ବୁଝିପାରିଲ? ଏକ ବିଶେଷଜ୍ଞ କମିଟି ଗଠନ କରାଯାଇଥିଲା ୱାର୍ଦ୍ଧାରେ। ଏହି ପରିକଳ୍ପନା ପ୍ରଥମେ ଗାନ୍ଧିଜୀଙ୍କ ଦ୍ୱାରା ଉପସ୍ଥାପିତ ହୋଇଥିବାରୁ ଏହାର ନାମ ହେଇଗଲା କ'ଣ? ୱାର୍ଦ୍ଧା ସ୍କିମ୍ ବା ଜାତୀୟ ଶିକ୍ଷା। ବୁଝିପାରିଲ ଯେ ଏହାର ନାମ କ'ଣ ହେଇଗଲା ନା ଜାତୀୟ ଶିକ୍ଷା। ଯେ କହିଲେ ଯେ ଆମର ୱାର୍ଦ୍ଧା ପରିଚାଳନା କେମିତି ଜାତୀୟ ଶିକ୍ଷାର ନାଁ ପାଇଲା। ଦେଖ, ଏଠି ଆମର ଅଛି ନା ୱାର୍ଦ୍ଧା ସ୍କିମ୍ କେମିତି ଆମର ଗୋଟେ ମୌଳିକ ଶିକ୍ଷା, ନୂଆ ତାଲିମ, ବୁନିୟାଦୀ ଶିକ୍ଷା ଆଉ କ'ଣ ୱାର୍ଦ୍ଧା ସ୍କିମ୍, ଏଇ ସବୁ ଗୋଟେ ଗୋଟେ ଜାତୀୟ ଶିକ୍ଷାରେ କେମିତି ମାନ୍ୟତା ପାଇଲା। ଯେ ପ୍ରଥମେ କହିଲେ ଆମର କ'ଣ ୱାର୍ଦ୍ଧା ସ୍କିମ୍। ଯେ କହିଲେ 1935 ମସିହାରେ ଆମର ଏହି ୱାର୍ଦ୍ଧା ନାମକ ଗୋଟିଏ ଜାଗାରେ, ଅର୍ଥାତ୍ ମହାରାଷ୍ଟ୍ରର ୱାର୍ଦ୍ଧା ନାମକ ଗୋଟିଏ ଜାଗାରେ ଗୋଟିଏ ଶିକ୍ଷା ବା ସେବାଗ୍ରାମରେ ଗୋଟିଏ ବିଦ୍ୟାଳୟ ସ୍ଥାପନ କରିଥିଲେ। କୋଉ ଶିକ୍ଷାକୁ ନେଇ ନା ଜାତୀୟ ଶିକ୍ଷାକୁ ନେଇ। ପରବର୍ତ୍ତୀ ସମୟରେ ଅର୍ଥାତ୍ 1937 ମସିହା ଅକ୍ଟୋବର 22 ଏବଂ 23 ତାରିଖରେ ଏହି ଶିକ୍ଷାଟିକୁ ଆମର ପ୍ରଚଳିତ କରିଥିଲେ। କାହାର ଅଧ୍ୟକ୍ଷତାରେ ନା ସେଠି ସଭାପତିତ୍ୱ କିଏ କରିଥିଲେ ନା ଡକ୍ଟର ଜାକିର ହୁସେନ। ଗୋଟେ କମିଟି ହୋଇଥିଲା, ସେଇ କମିଟିରେ ଡକ୍ଟର ଜାକିର ହୁସେନକୁ ସଭାପତି ୱେରେ ତାଙ୍କୁ ନିମନ୍ତ୍ରିତ କରାଯାଇଥିଲା ଏବଂ ତାଙ୍କର ଉପସ୍ଥିତିରେ ଅକ୍ଟୋବର 22 23 ତାରିଖରେ ଆମର ଏହି ଜାତୀୟ ଶିକ୍ଷାଟି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରଚଳିତ ହୋଇଥିଲା। କୋଉଠି ହେଇଥିଲା ନା ମହାରାଷ୍ଟ୍ରର ୱାର୍ଦ୍ଧା ଠାରେ। ସେଥିପାଇଁ ଏହାର ନାମ ହୋଇଗଲା ୱାର୍ଦ୍ଧା ସ୍କିମ୍ ବା ୱାର୍ଦ୍ଧା ପରିକଳ୍ପନା। ବୁଝିପାରିଲ ପିଲେ, ୱାର୍ଦ୍ଧା ସ୍କିମ୍ କଣ ବୁଝିପାରିଲ ନା? ଏଇଟା କୋଉଠି ହେଇଥିଲା ନା ୱାର୍ଦ୍ଧା ଠାରେ। ଯେ ଏଇ ଶିକ୍ଷାଟି ଆମର ପରବର୍ତ୍ତୀ ସମୟରେ ବହୁତ କିଛି ସଫଳତା ଦେଇଥିଲା, ବହୁତ କିଛି ଜିନିଷର ଆବିର୍ଭାବ ମଧ୍ୟ କରିଥିଲା। ତ ନେକ୍ସଟ କଣ କହୁଛି ନା ୱାର୍ଦ୍ଧା ସମ୍ମିଳନୀରେ ବୁନିୟାଦୀ ଶିକ୍ଷାର ଭୂମିକା କଣ ଥିଲା? କଣ ଥିଲା ସେଇ ଜାତୀୟ ଶିକ୍ଷାର ଭୂମିକା କଣ, କିପରି ସେଇଟା ଆରମ୍ଭ କରାଯାଇଥିଲା? ଓକେ, ବୁଝିପାରିଲ ୱାର୍ଦ୍ଧା ସ୍କିମ୍ କଣ, କାହାକୁ କୁହାଯାଏ? ଦେନ୍ ଆମେ ଦେଖିବା ତାର ବୁନିୟାଦୀ ଶିକ୍ଷା ଅର୍ଥାତ୍ ଜାତୀୟ ଶିକ୍ଷାର ଭୂମିକା କଣ ଥିଲା ସେଥିରେ। ଯେ ୱାର୍ଦ୍ଧା ସମ୍ମିଳନୀରେ ବୁନିୟାଦୀ ଶିକ୍ଷା ସମ୍ପର୍କରେ ନିମ୍ନଲିଖିତ ପ୍ରସ୍ତାବ ଗୁଡ଼ିକୁ ଗ୍ରହଣ କରାଯାଇଛି। କୋଉ କୋଉ ପ୍ରସ୍ତାବ? 7 ବର୍ଷ ପର୍ଯ୍ୟନ୍ତ ଶିକ୍ଷାର୍ଥୀମାନଙ୍କୁ ନିଃଶୁଳ୍କ ଏବଂ ଅନିବାର୍ଯ୍ୟ ପ୍ରାଥମିକ ଶିକ୍ଷା ପ୍ରଦାନ କରାଯିବ। 7 ବର୍ଷ ପର୍ଯ୍ୟନ୍ତ, 7 ବର୍ଷ ପର୍ଯ୍ୟନ୍ତ ଆମର ବି ଅଛି ଗୋଟେ ଯେ କଣ, 6ରୁ 14 ବର୍ଷ ପର୍ଯ୍ୟନ୍ତ ଆମର ଆବଶ୍ୟକତା ପୂରଣ କରିବା ପାଇଁ ପ୍ରତ୍ୟେକ ଛାତ୍ରକୁ କମ୍ପଲସରି, ଫ୍ରି ଆଣ୍ଡ କମ୍ପଲସରି ଶିକ୍ଷାଟା ପ୍ରଦାନ କରାଯିବ। ଏଇ ସବୁ ଥିଲା ଆମର ଶିକ୍ଷା ବ୍ୟବସ୍ଥାରେ। ଠିକ ସେମିତି କୁହାଯାଇଛି ଯେ କଣ, ସେମାନଙ୍କୁ 7 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ଫ୍ରିରେ ତାଙ୍କୁ କଣ କରାଯିବ? ଶିକ୍ଷାଦାନ ଦିଆଯିବ। ଏବଂ ଶିକ୍ଷାଦାନର ମାଧ୍ୟମ ସର୍ବଦା କଣ ହବ? ମାତୃଭାଷା। କେତେ ବର୍ଷ ପିଲେ? 7 ବର୍ଷ। କଣ ଦିଆଯିବ ନା ନିଃଶୁଳ୍କ ଆଉ ଅନିବାର୍ଯ୍ୟ ପ୍ରାଥମିକ ଶିକ୍ଷା ପ୍ରଦାନ କରାଯିବ। ସେକେଣ୍ଡ କହିଲା ଯେ ଏଇଟା ସମ୍ପୂର୍ଣ୍ଣ ରୂପେ ମାତୃଭାଷା ଉପରେ ନିର୍ଭର ଥିବ। ଦେନ୍ କଣ ନା ଶିକ୍ଷା ଉତ୍ପାଦନମୂଳକ ଆଉ ଶ୍ରମମୂଳକ ହେବ, କର୍ମ ମାଧ୍ୟମରେ। ଅର୍ଥାତ୍ ଉତ୍ପାଦନମୂଳକ ଆଉ ଶ୍ରମ ମାନେ କଣ? କର୍ମ ଭିତ୍ତିକ। ଓକେ, ତୁମେ କାମ କରୁଥିବ, ତା ସହିତ ରୋଜଗାରକ୍ଷମ ମଧ୍ୟ ହୋଇପାରିବ। ବୁଣା କାମ କରିବ, ଗଛର ଯତ୍ନ ନେବ, ତା ସହିତ ତୁମେ ରୋଜଗାର ମଧ୍ୟ କରିପାରିବ। ଏଇଭଳି କର୍ମ ମାଧ୍ୟମରେ ଶିକ୍ଷା କିଏ ଦଉଥିଲେ ନା ମହାତ୍ମା ଗାନ୍ଧୀ। ଦେନ୍ କହିଲେ କଣ, ଶିକ୍ଷକମାନଙ୍କୁ କର୍ମ ଅନୁସାରେ ଯୋଗ୍ୟ ଭତ୍ତା। ଯୋଉ ଶିକ୍ଷକ ଯେମିତି କର୍ମ କରୁଛି, ଯେତେ ହାର୍ଡୱାର୍କ କରୁଛନ୍ତି, ସେମାନଙ୍କୁ ସେଇ ୱେରେ ତାଙ୍କୁ ଭତ୍ତା ଦିଆଯିବ ବା ତାଙ୍କର ସାଲେରୀ ଦିଆଯିବ ଏବଂ ବେତନ ପ୍ରଦାନ କରାଯିବ। ଓକେ, ବୁଝିପାରିଲ? ମନ୍ଥଲି ପେମେଣ୍ଟ କିମ୍ବା ଯାହା ବି ନିୟମ ଥିଲା ସେଇ ସମୟରେ, ଯୋଉ ଶିକ୍ଷକ ଯେତିକି ବି ହାର୍ଡୱାର୍କ କରୁଛନ୍ତି, ତାକୁ ସେତିକି ହିସାବରେ ପେମେଣ୍ଟଟା ଦିଆଯିବ। ତ ବୁଝିପାରିଲ ବୁନିୟାଦୀ ଶିକ୍ଷାର କଣ କଣ ଲକ୍ଷ୍ୟ ଥିଲା? ଏଥିରେ ଚାରୋଟି ଲକ୍ଷ୍ୟ ଥିଲା। କୋଉ କୋଉ ଲକ୍ଷ୍ୟ? 7 ବର୍ଷ ପର୍ଯ୍ୟନ୍ତ ଶିକ୍ଷାର୍ଥୀମାନଙ୍କୁ ନିଃଶୁଳ୍କ ଆଉ ଅନିବାର୍ଯ୍ୟ ପ୍ରାଥମିକ ଶିକ୍ଷା ପ୍ରଦାନ କରାଯିବ। ଫ୍ରି ଆଣ୍ଡ କମ୍ପଲସରି ଶିକ୍ଷା ସେମାନଙ୍କୁ ଦିଆଯିବ। କେତେ ବର୍ଷ ପର୍ଯ୍ୟନ୍ତ ନା 7 ବର୍ଷ ପର୍ଯ୍ୟନ୍ତ। ବୁଝିପାରିଲ? ଦେନ୍ ଏହି ଶିକ୍ଷାଟି ସମ୍ପୂର୍ଣ୍ଣ ରୂପେ ମାତୃଭାଷା ଉପରେ ଆଧାରିତ ରହିଥିବା ଆବଶ୍ୟକ। ପ୍ରଥମ ଶିକ୍ଷା ଯାହାକି ଆମର ମାତୃଭାଷା ସହିତ ଜଡ଼ିତ ଥିବ, ନା କି ଆମେ ଇଂରେଜୀ ଭାଷାକୁ ପ୍ରୋତ୍ସାହନ ସେଇ ସମୟରେ ଦବା। ତ ଗାନ୍ଧିଜୀ କହୁଥିଲେ ପ୍ରଥମେ 7 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଶିକ୍ଷା ଦିଆଯିବ। ଦେନ୍ ସେକେଣ୍ଡରେ କହୁଥିଲେ ଏହା ସମ୍ପୂର୍ଣ୍ଣ ରୂପେ ମାତୃଭାଷା ସହିତ ସମ୍ପୃକ୍ତ ଥିବ। ଦେନ୍ ଥାର୍ଡରେ କହୁଛନ୍ତି କଣ ନା ଏହି ଶିକ୍ଷା କର୍ମ ମାଧ୍ୟମରେ ହୋଇଥିବା ଆବଶ୍ୟକ। ଦେନ୍ ଗୋଟିଏ ଶିକ୍ଷକ ଯେତିକି ହାର୍ଡୱାର୍କ କରୁଛି, ତାକୁ ସେଇ ହିସାବରେ ତାର ବେତନ ବା ତାର ସାଲେରୀ ଦିଆଯିବା ଆବଶ୍ୟକ। ଏଇଟା କାହା ମତରେ ନା ମହାତ୍ମା ଗାନ୍ଧୀଙ୍କ ମତରେ। କଣ ନା ଆମର ବୁନିୟାଦୀ ଶିକ୍ଷାଟା କେମିତି ୱାର୍ଦ୍ଧା ସମ୍ମିଳନୀରେ ସମ୍ପୃକ୍ତ ହୋଇଥିଲା ବା କେମିତି ମିଶିଥିଲା, ତାର ଭୂମିକା। ବୁଝିପାରିଲ? 1937 ମସିହା ଡିସେମ୍ବର ମାସରେ ଡକ୍ଟର ଜାକିର ହୁସେନଙ୍କ ଦ୍ୱାରା ଏହି କମିଟିର ପୂର୍ଣ୍ଣାଙ୍ଗ ରିପୋର୍ଟ ବୁନିୟାଦୀ ଶିକ୍ଷାର ପାଠ୍ୟକ୍ରମ ଖସଡ଼ା ପ୍ରଦାନ କରାଥିଲା। ଫାଇନାଲି କେବେ ହୋଇଥିଲା ପିଲେ? ଫାଇନାଲି ହେଇଗଲା ଆମର 1937 ମସିହା ଡିସେମ୍ବର ମାସରେ। କାହା ଅଧୀନ ଅଧ୍ୟକ୍ଷତାରେ ନା ଡକ୍ଟର ଜାକିର ହୁସେନ। ପୂର୍ବରୁ ଦେଖିଲେ, ପୂର୍ବରୁ କଣ ଦେଖିଲେ ନା ଡକ୍ଟର ଜାକିର ହୁସେନଙ୍କ ସଭାପତିତ୍ୱରେ ଆମର ଅକ୍ଟୋବର 22 23 ତାରିଖରେ ଗୋଟିଏ କମିଟି ଗଠନ କରାଯାଇଥିଲା। ସେଇ କମିଟିଟା ଯେହେତୁ ୱାର୍ଦ୍ଧା ଠାରେ ହୋଇଥିଲା, ତ ତାର ନାମ ହୋଇଗଲା ୱାର୍ଦ୍ଧା ପରିକଳ୍ପନା। ଠିକ ସେମିତି ଆମର ସେଟା ଜଷ୍ଟ କମିଟି ଥିଲା, କିନ୍ତୁ ତାକୁ ପୂର୍ଣ୍ଣାଙ୍ଗ ରିପୋର୍ଟ ପ୍ରଦାନ କେବେ କରାଗଲା? ପୂର୍ଣ୍ଣାଙ୍ଗ ରିପୋର୍ଟ ହେଇଗଲା ବା ସେଇ କାମ ସକ୍ସେସଫୁଲ କେବେ ହେଲା ନା ଆମର 1937 ମସିହା ଡିସେମ୍ବର ମାସରେ, ଅକ୍ଟୋବର 22 23ରେ କମିଟି ବସିଥିଲା। ସେଇଟା କେମିତି ହବ ତାର ଚିଠା ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ସକ୍ସେସଫୁଲ ରୂପେ ଡକ୍ଟର ଜାକିର ହୁସେନଙ୍କ ଦ୍ୱାରା ପୂର୍ଣ୍ଣାଙ୍ଗ ରିପୋର୍ଟ ହୋଇଥିଲା କେବେ? ଡିସେମ୍ବର ମାସରେ, 1937 ମସିହା ଡିସେମ୍ବର ମାସରେ ହୋଇଥିଲା। ତାପରେ ପାଠ୍ୟକ୍ରମ ଖସଡ଼ା, କରିକୁଲମ, ଓକେ, କରିକୁଲମ ସେତେବେଳେ ତୁମକୁ ପ୍ରଦାନ କରାଗଲା ବା ସିଲାବସ ତୁମର ସେତେବେଳେ ହୋଇଗଲା, ସିଲାବସ ତୁମର ସେତେବେଳେ ପ୍ରଚଳିତ ହୋଇଗଲା। ମହାତ୍ମା ଗାନ୍ଧୀ ବୁନିୟାଦୀ ଶିକ୍ଷା ବାସ୍ତବରେ ଏକ ଜୀବନମୁଖୀ ଶିକ୍ଷା ପ୍ରଣାଳୀ ଥିଲା ଏବଂ ବୁନିୟାଦୀ ଶିକ୍ଷାର ବିଭିନ୍ନ ନାମ ଆମେ ପୂର୍ବରୁ ବି କହିଲେ କ'ଣ କ'ଣ ନାମ ଅଛି ତାର। ଓକେ, ମୌଳିକ ଶିକ୍ଷା, ନଇ ତାଲିମ ଏବଂ ୱାର୍ଦ୍ଧା ସ୍କିମ୍, ଏସବୁ ହଉଛି ଗୋଟେ ଗୋଟିଏ ଜାତୀୟ ଶିକ୍ଷା ବା ବୁନିୟାଦୀ ଶିକ୍ଷା। ବୁଝିପାରିଲ? କେବେ ସକ୍ସେସଫୁଲ ହେଲା ପିଲେ? ନା 1937 ମସିହା ଡିସେମ୍ବର ମାସରେ ଏଟା ସକ୍ସେସଫୁଲ ହେଲା। କାହା ସଭାପତିତ୍ୱରେ? ଡକ୍ଟର ଜାକିର ହୁସେନଙ୍କ ଦ୍ୱାରା। କଣ ହେଇଥିଲା ନା ପୂର୍ଣ୍ଣାଙ୍ଗ ରିପୋର୍ଟଟି ପ୍ରଦାନ କରାଗଲା। କୋଉଥିପାଇଁ? ପାଠ୍ୟ ଖସଡ଼ା ପାଇଁ, ଆମର ପାଠ୍ୟକ୍ରମର ଖସଡ଼ା ପାଇଁ। ବୁଝିପାରିଲ? ତାର ଭୂମିକା କଣ ଚାରୋଟି ଥିଲା, କୋଉ କୋଉ କ୍ଷେତ୍ରରେ କଣ କରାଯିବ। ଦେନ୍ ଆମର ଏଇଟା ସକ୍ସେସଫୁଲ ଭାବେ କେବେ ହୋଇଥିଲା, କଣ ହେଇଥିଲା, ତା ବିଷୟରେ ବି ଜଣାଗଲା। ଓକେ, ବୁଝିପାରିଲ ନା ପିଲେ ସମସ୍ତେ? ଦେନ୍ କଣ ନା ମୌଳିକ ଶିକ୍ଷାର ଅର୍ଥ କଣ? ଆମେ ପ୍ରତିଟି ଷ୍ଟେଜକୁ ଗଲାବେଳେ ଆମେ ତାର ବିଷୟରେ ବି ଜାଣିବା ଦରକାର। ତ ସେ କହିଲେ କଣ ନା ମୌଳିକ ଶିକ୍ଷାର ଅର୍ଥ କଣ ପିଲେ? ବୁନିୟାଦୀ ଶିକ୍ଷା ବା ମୌଳିକ ଶିକ୍ଷାର ଅର୍ଥ କଣ, ତାର ନୀତି ନିୟମ କଣ? ଦେଖ, ଅବୈତନିକ ତଥା ବାଧ୍ୟତାମୂଳକ ଶିକ୍ଷା, free and compulsory. Okay, free and compulsory education କାହାକୁ ଦିଆଯିବ ନା 6ରୁ 14 ବର୍ଷର ସମସ୍ତ ପିଲାକୁ। ପ୍ରାଇମେରୀ ଲେଭେଲରେ ଯୋଉ ପିଲା ଅଛନ୍ତି ସେମାନଙ୍କୁ, 6ରୁ 14 ବର୍ଷ ଯୋଉମାନଙ୍କର, ସେମାନେ ଫ୍ରି ଆଣ୍ଡ କମ୍ପଲସରି, ସେମାନଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷାକୁ ପ୍ରଦାନ କରାଯିବା ଆବଶ୍ୟକ। ପିଲା, ଆଉ ଗୋଟେ ଜିନିଷ ଦେଖିଛ, ତୁମର ପେନସିଲ ଥିବ ତୁମ ବହିରେ, ଇଏ ହଉଛି ତୁମର ପେନସିଲ। ଏଠି ଗୋଟେ ପୁଅଟେ ବସିଥିବ, ଏଠି ଗୋଟେ ଛୁଆଟେ ବସିଥିବ, ଗୋଟେ ଝିଅଟେ ଗୋଟେ ପୁଅଟେ। ଓକେ, ତ ଏଟା ହଉଛି କଣ? ସର୍ବଶିକ୍ଷା ଅଭିଯାନ। ବୁଝିପାରୁଛ ନା? ତ ଏଇଟା ଏଇ ଶିକ୍ଷାର ମୂଳ ଲକ୍ଷ୍ୟ ହଉଛି କଣ ନା ସମସ୍ତ ଶିକ୍ଷାକୁ ସମ୍ପୂର୍ଣ୍ଣ ରୂପେ କଣ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନକୁ ପ୍ରୋଭାଇଡ କରିବାକୁ ପଡିବ। ଯେ ଆମର କୋଉ ଶିକ୍ଷା ନା ଅବୈତନିକ ବାଧ୍ୟତାମୂଳକ ଶିକ୍ଷା କାହାକୁ ଦିଆଯିବ? ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଶିକ୍ଷାର୍ଥୀ ଯୋଉମାନେ କି ପ୍ରାଇମେରୀ ଲେଭେଲରେ ଶିକ୍ଷା ଗ୍ରହଣ କରୁଛନ୍ତି, ଯୋଉମାନେ କି କଣ ଅବୈତନିକ ଆଉ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରୁଛନ୍ତି। ବୁଝିପାରିଲ? ଏଇ ଜିନିଷ ଦେଖିଛ ନା ଫ୍ରଣ୍ଟ ପେଜରେ ତୁମ ବୁକ୍ ର? ଦେନ୍ କହିଲେ କଣ ସେକେଣ୍ଡରେ ନା କୁଟୀର ଶିଳ୍ପ କୈନ୍ଦ୍ରିକ ଶିକ୍ଷା। କୁଟୀର ଶିଳ୍ପ, ଯାହାକି ତୁମେ ନିଜ ନିଜ କୁଟୀରରେ ରହିକି ଶିଳ୍ପ କୈନ୍ଦ୍ରିକ ଶିକ୍ଷା କରିପାରିବ। ଶିଳ୍ପ କୈନ୍ଦ୍ରିକ କଣ ପିଲେ ନା ବିଜନେସ୍। ଓକେ, ଘରେ ରହି କଣ ବିଜନେସ୍ କରିପାରିବ? ଆମେ ସିଲେଇ କାମଟି କରିପାରିବା, ତା ସହିତ ଆମେ ଆଉ କଣ କରିବା? ବୁଣା କାମ କରିପାରିବା, ଘରେ ରହିକି କପଡ଼ା ପତ୍ରକୁ ସଜେଇ ପାରିବା। ଏଇଭଳି ଛୋଟ ମୋଟ କାମ ଆମେ କଣ କୁଟୀରରେ ରହିକି, ଏଇ କୁଟୀର ଅର୍ଥାତ୍ ଆମେ ଘରେ ଘରେ ରହିକି ଏଇ ଜିନିଷଟିକୁ ଆମେ କରିପାରିବା। ଯେମିତିକି ତୁମେ ମାନଙ୍କର ଲେଭେଲ ହଉଛି ଏବେ କେତେ ନା ତୁମେ ଏବେ +2 ପଢୁଛ। ଦେନ୍ ତୁମର ବି ସ୍ୱପ୍ନ ଥିବ ବା ଡ୍ରିମ୍ ଥିବ, ମୁଁ ବି ବଡ଼ ହେଲେ ଗୋଟେ କମ୍ପାନୀ କରିବି ଏବଂ ସେଇ କମ୍ପାନୀରେ ବିଭିନ୍ନ ମାନେ କ'ଣ ବେରୋଜଗାର ଲୋକଙ୍କୁ ସେଥିରେ କାମ ଦେବେ ଏବଂ ରୋଜଗାରକ୍ଷମ ସେମାନଙ୍କୁ କରାଇବେ। ତ ଏଇଭଳି ସ୍ୱପ୍ନ ମଧ୍ୟ ସେମାନଙ୍କର କ'ଣ ହେଇଥିଲା ନା କୁଟୀର ଶିଳ୍ପ ମାଧ୍ୟମରେ ଆରମ୍ଭ ହେଇଥିଲା। ଗାନ୍ଧିଜୀ ବି କହୁଥିଲେ, ତୁମମାନଙ୍କର ସ୍ୱପ୍ନ ଏବେଠାରୁ ଜାଗ୍ରତ କର। କେମିତି କର ନା ଏବେଠାରୁ କାମ ଆରମ୍ଭ କର। କୋଉ ଉପାୟରେ? ନିଜ ଘରେ ରହିକି କୁଟୀର ଶିଳ୍ପ ମାଧ୍ୟମରେ। ବୁଝିପାରୁଛ? କିନ୍ତୁ ଆଜିକା ମଡର୍ଣ୍ଣ ଯୁଗରେ ଆମର ସମସ୍ତେ ଘରେ ରହିକି ରୋଜଗାର କରିସାରିଲେଣି। ଅଲରେଡି ସବୁ କିଛି ପସିବୁଲ ହେଇଗଲାଣି। କାରଣ ଆମ କଥାରେ ଅଛି, "Old is gold." Okay, ଶୁଣିଛ ନା ଏଇ ଜିନିଷଟି? Old is gold. ପୁରୁଣାଟା ହଉଛି ଆମର ସୁନା। ପୂର୍ବ କାଳରେ କ'ଣ ହଉଥିଲା ତାହା ତମେ ଜାଣିଛ, କ'ଣ କେମିତି ଚାଲିଥିଲା। କିନ୍ତୁ ସେଇ ଜିନିଷ ଏବେ ପୁଣି ରିପିଟ୍ ହଉଛି। କେମିତି ନା ସେଇ ପୁରୁଣା ଜିନିଷ, କାରଣ ଏଟା ହଉଛି ଗୋଟେ ସାଇକ୍ଲିକ ପ୍ରୋସେସ। ଓକେ, ଏଠି ପୁରୁଣାର ଯୁଗ ଥିଲା, ତାପରେ ନୂଆ ଆସିଲା, ତାପରେ ଆଉ ଟିକେ ନୂଆ ଆସିଲା, ଯାହାକି ଏଯା ସବୁ ଭୁଲି ହେଇଗଲା, ମାଇନସ୍ ହେଇଗଲା। ଓକେ, ମାଇନସ୍ ହେଇଗଲା। ଦେନ୍ ଆମର ପୁଣି ସେ ପୁରୁଣାକୁ ହିଁ ଫେରିଲେ, ଏଟା ଆମର ପ୍ଲସ୍ ହେଇଗଲା। ଦେଖିଥିବ ପିଲା, ଆଉ ଗୋଟେ କଥା କହୁଛି, ତୁମ ଜୀବନରେ ଯେତେବେଳେ ତୁମର ଛୋଟ ଏଜ୍ ଥିଲା, ଛୋଟ ଏଜ୍ ସମୟରେ ଦେଖିଥିବ ଗୋଟେ ପ୍ୟାଣ୍ଟର ଡିଫରେଣ୍ଟ ଦେଖିଥିବ। ପ୍ୟାଣ୍ଟ, ଓକେ, ପ୍ୟାଣ୍ଟ ଦେଖିଛ ଡିଫରେଣ୍ଟ। ପୂର୍ବ କାଳରେ, ପୂର୍ବ ସମୟରେ କ'ଣ ନା ଲୋକମାନେ ଯୋଉ ପ୍ୟାଣ୍ଟ ପିନ୍ଧୁଥିଲେ, ସେଇ ପ୍ୟାଣ୍ଟର ତଳରେ, ତଳ ଭାଗରେ ଗୋଟେ ଚେନ୍ ପରିକା ଲାଗୁଥିଲା, ଦେଖିଛ ନା? ଏଟା ହଉଛି, ଦେଖ, କହୁଛି ତୁମକୁ। ଏଟା ଯଦି ପ୍ୟାଣ୍ଟ, ତ ଏଇ ଯୋଉ ତଳଟା ଦେଖୁଛ ନା, ଏଠି ଗୋଟେ ଚେନ୍ ପରିକା ଲାଗୁଥିଲା, ଦେଖିଥିବ। ପ୍ରାୟ କିଛି ଜଣଙ୍କ ପ୍ୟାରେଣ୍ଟସଙ୍କ ପାଖରେ ବି ମଧ୍ୟ ଥାଇପାରେ ଚେନ୍। କିନ୍ତୁ ଏଇ ଜିନିଷଟି ବର୍ତ୍ତମାନ ମାନେ କ'ଣ, କିଛି ବର୍ଷ ତଳେ ଏଇ ପ୍ୟାଣ୍ଟଟିକୁ ପୁରୁଣା ବୋଲି କୁହାଯାଉଥିଲା। ଓକେ, କିନ୍ତୁ ଆଜିକା ଦିନରେ ସେଇ ପ୍ୟାଣ୍ଟ ଏବେ ବହୁତ ଟ୍ରେଣ୍ଡିଂ ଚାଲିଛି। ବହୁତ ଦେଖିଥିବ, ସମସ୍ତେ ସେଇଭଳି ପ୍ୟାଣ୍ଟ ହିଁ ପିନ୍ଧନ୍ତି, ଦେଖିଥିବ ତୁମେ ମାନେ। ଏବେ ଏଇଟା ହେଇଗଲା କ'ଣ ନୂଆ। ତ ଗାନ୍ଧିଜୀ କହୁଥିଲେ କ'ଣ, ସେ ପୁରୁଣା ସେ ନୂଆ ଛାଡ଼ିଦିଅ, ଓକେ, କିନ୍ତୁ କର୍ମ ମାଧ୍ୟମରେ କ'ଣ ନିଜର ରୋଜଗାରକୁ ବଢାଅ, ନିଜର କାମକୁ ଆଗେଇ ନିଅ। କେମିତି ନିଅ ନା କୁଟୀର ଶିଳ୍ପରେ, ଅର୍ଥାତ୍ ନିଜ ଘରେ ରହିକି। କାରଣ ସେଇ ଜିନିଷ ହିଁ ଆମର ଏବେକା ଦୁନିଆରେ ଯଦି କମ ଅଛି, ପରବର୍ତ୍ତୀ ଦୁନିଆରେ ସେଟା ଆମର ବହୁତ ଚାହିଦା ବଢି ଯିବ। ତ ଇଏ ହଉଛି କ'ଣ ଆମର କୁଟୀର ଶିଳ୍ପ କୈନ୍ଦ୍ରିକ ଶିକ୍ଷା। ଦେନ୍ କହିଲେ କ'ଣ ନା ଆତ୍ମନିର୍ଭରଶୀଳ ଶିକ୍ଷା। ଆମେ କେମିତି ଆତ୍ମନିର୍ଭରଶୀଳ ହୋଇପାରିବା, ନିଜେ ନିଜେ କେମିତି ଆମେ ଶିକ୍ଷାଟିକୁ ଗ୍ରହଣ କରିପାରିବା, କାହାରି ଉପରେ ଯେମିତି ନିର୍ଭର ନ କରି ଆମେ ନିଜ ନିଜ ରୋଜଗାରକ୍ଷମ କେମିତି କରାଇବା। ଦିନ ଥିଲା ତୁମର ବାପା ତୁମକୁ ବହୁତ କଷ୍ଟ କରି, ବହୁତ ମାନେ କ'ଣ ଟଙ୍କା ପଇସା ଅର୍ଜନ କରି ତୁମକୁ ପାଠ ପଢାଉଥିଲେ। କିନ୍ତୁ ତୁମର ବି ସ୍ୱପ୍ନ ଅଛି ନା ପିଲେ? ତୁମ ବି ଚାହିଁବ ଯେ ମୋ ବାପାଙ୍କର ସ୍ୱପ୍ନକୁ ମୁଁ ପୁରା କରିବି। ଯେତେବେଳେ ବାପା ମତେ ପଇସା ଦେଇକି ଖର୍ଚ୍ଚ କରିବା ପାଇଁ କହୁଥିଲେ, ମୁଁ ବି ମଧ୍ୟ ମୋ ସମୟ ଆସିଲେ ରୋଜଗାର କରିବି ଏବଂ ମୋର ପ୍ରଥମ ଦରମା କିମ୍ବା ମୋର ପୁରା ସାଲେରୀକୁ ମୋ ବାପାଙ୍କୁ ଦେବି, ଯାହାକି ମୋ ବାପା ବି ଦିନେ ଭାବିବେ କି ମୋର ଲକ୍ଷ୍ୟଟି କ'ଣ ହେଇଛି, ସଫଳ ହେଇଛି ବା ଫଳପ୍ରଦ ହେଇଛି। କେମିତି ହେଇଛି ନା ମୋର ଛୁଆ ସେ ଜୀବନରେ ମାନେ ଦୁଇଟି ରାସ୍ତା ଅଛି ପିଲେ। ଦେଖ, ମୋବାଇଲ ଏବେ ତୁମେ ୟୁଜ୍ କରୁଛ, ସେଥିରେ ଡିମେରିଟ ମେରିଟ ଦୁଇଟି ଯାକ ଅଛି। ତ ସେଠିରୁ ତୁମମାନଙ୍କ ଉପରେ ପ୍ରଭାବ ଯାହା ପକଉଛି, ତୁମେ ସେଇଭଳି କାମ କରୁଛ। ଯଦି ମେରିଟ ୱେରେ ଅଛି ତ ମେରିଟ ଆଡ଼କୁ ଯାଉଛ, ଯଦି ଡିମେରିଟ ପକଉଛି ତ ଡିମେରିଟ ଆଡ଼କୁ ଯାଉଛ। ଠିକ ସେମିତି ଗୋଟେ ବାପାର ମନ ମଧ୍ୟ, ବାପାର ମନ ବି ଚାହିଁବ ନିଜର ପିଲା ସବୁବେଳେ ମେରିଟ ୱେରେ ହିଁ ଥାଉ, ମେରିଟ ରାସ୍ତାରେ ହିଁ ଚାଲୁଥାଉ, ଭଲ କାମ କରୁ, ଭଲ ତାର ନାଁ ରଖୁ। ସେଇ ସମ୍ମାନକୁ ହିଁ ବାପା ଚାହାନ୍ତି। କିନ୍ତୁ ବାପାଙ୍କର ଆଉ କିଛି ଦରକାର ନାହିଁ। ସେଇଥିପାଇଁ ତୁମେ ନିଜେ ଆତ୍ମନିର୍ଭରଶୀଳ ହୁଅ। ଆତ୍ମନିର୍ଭରଶୀଳ ହେଲେ ହିଁ ତୁମେ ସମସ୍ତଙ୍କର କଷ୍ଟକୁ ବୁଝିପାରିବ, ସମସ୍ତଙ୍କର ଯନ୍ତ୍ରଣାକୁ ବୁଝି ସେମାନଙ୍କୁ ସେବା ପ୍ରୋଭାଇଡ କରିପାରିବ। ସେମାନେ ଯାହା ଚାହୁଁଛନ୍ତି ସେଇ ଜିନିଷକୁ ସେମାନଙ୍କୁ ପ୍ରୋଭାଇଡ କରିବ। ଦେନ୍ କହିଲା କ'ଣ ନା ମାତୃଭାଷା ମାଧ୍ୟମରେ ଶିକ୍ଷା। ଆମର ମାତୃଭାଷା ମାଧ୍ୟମରେ କେମିତି ଶିକ୍ଷା ପ୍ରଦାନ କରିବା? ଯେହେତୁ ଆଜି ଆମେ ଗୋଟେ ଗୋଟିଏ ନାଗରିକ, ସେଇ ସବୁ ସମୟରେ ଆମେ କ'ଣ ଓଡ଼ିଶାବାସୀ, ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି। ଯେତେବେଳେ ଆମେ ଓଡ଼ିଶା ବାହାରକୁ କାମ କରିବା ପାଇଁ ଯାଉଛନ୍ତି, ସେତେବେଳେ ଆମେ ଆମର ଚାଲିଚଳନି, ଓଡ଼ିଆଙ୍କର ପଖାଳ କଂସା ସବୁ କିଛିକୁ ଭୁଲି ଯାଆନ୍ତି। କାହିଁକି ଭୁଲି ଯାଆନ୍ତି ନା ଆମେ ସେଇ ଜାଗାରେ ଖାପ ଖୁଆଇ ଚଳନ୍ତି। ସେଠି ଆମର ବିରିୟାନୀ ଖାଆନ୍ତି, ସେଠି ଆମର ମୋମୋ ଖାଆନ୍ତି, ଏଇଭଳି ଜିନିଷ ଖାଆନ୍ତି। କିନ୍ତୁ ଓଡ଼ିଶାରେ ରହିଲେ ଆମେ ପଖାଳ ଭାତ ଖାଉ, ବଡ଼ି ଚୁରା ଖାଉ, ମାଛ ଭଜା ଖାଉ, ଏଇଭଳି ଜିନିଷ ଥାଉଛି।
ସେଇ ତାରତମ୍ୟ ରହିଗଲା ପିଲେ। ମାତୃଭାଷା ସେମାନେ କ'ଣ ହେଲେ? ମାତୃଭାଷାଠୁ ଧୀରେ ଧୀରେ ଦୂରେଇ ଗଲେ। କାହିଁକି ଦୂରେଇ ଗଲେ? କାରଣ ଆଜିକା ଦୁନିଆରେ ଶିକ୍ଷାଟା ପ୍ରଥମରୁ ଇଂରେଜୀ ଭାଷାରେ ଦିଆଯାଉଛି। ସେମାନେ ବି ଚାହିଁଲେ ଇଂରେଜୀ ଷ୍ଟାଇଲରେ ସବୁ ଜିନିଷ କରିବା ପାଇଁ, ମାତୃଭାଷା ୱେରେ କରିବା ପାଇଁ ଚାହିଁଲେ ନାହିଁ। କିନ୍ତୁ ପୂର୍ବରୁ ଗାନ୍ଧିଜୀ କହୁଥିଲେ କ'ଣ? ପିଲାକୁ ପ୍ରଥମେ ମାତୃଭାଷା ପ୍ରଦାନ କର, ଯାହାଦ୍ୱାରା କି ପିଲାଟି କ'ଣ ହେଇପାରିବ? ମାତୃଭାଷା ସହ ଜଡ଼ିତ ହେଇପାରିବ, ମାଟିର ମୂଲ୍ୟକୁ ସେ ବୁଝିପାରିବ, ମାଟି ମାର କଷ୍ଟକୁ ସେ ବୁଝିପାରିବ, ତା ସହିତ ନିଜ ଲାଙ୍ଗୁଏଜକୁ ସେ କ'ଣ ନା କେବେ ବି ଭୁଲିବ ନାହିଁ, କେବେ ବି ତାକୁ କ'ଣ ପଛରେ ଛାଡ଼ି ଆଗକୁ ବଢିବ ନାହିଁ। ସେଥିପାଇଁ ତ ଆଜିକା ଦୁନିଆରେ ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି? ପ୍ରତି ସିଲାବସରେ ଓଡ଼ିଆର ଗୋଟେ ସବଜେକ୍ଟକୁ ଆଡ୍ କରିଦେଇଛନ୍ତି। ଓକେ, ତ ଗାନ୍ଧିଜୀ କ'ଣ କରୁଥିଲେ ନା ମାତୃଭାଷା ମାଧ୍ୟମରେ ମଧ୍ୟ ଶିକ୍ଷା ପ୍ରଦାନ କରୁଥିଲେ। ଅନୁବଦ୍ଧ ଶିକ୍ଷା, ଯାହାକି ଆମକୁ ରୋଜଗାର କରିବା ସହିତ ଅନ୍ୟକୁ ବି ମଧ୍ୟ କେମିତି ରୋଜଗାର କରାଇବ, ଅନୁବଦ୍ଧ ଶିକ୍ଷା ସେ ପ୍ରଦାନ କରୁଥିଲେ। ଗୋଟେ ଜାଗାରେ ରହି, ଗୋଟେ ସମୟ ସହିତ ଜଡ଼ିତ ହୋଇ, ଗୋଟିଏ କ୍ଷେତ୍ରରେ କେମିତି ଆମେ ଅନୁବଦ୍ଧ ହୋଇକି କାମ କରିବା, ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ କେମିତି ମେଳ ହେଇକି କାମ କରିବା, ସେଟାକୁ କିଏ ଆପଣଉଥିଲେ ନା ଗାନ୍ଧିଜୀ। ସମସ୍ତଙ୍କୁ ଏକାଠି ରହି ସମସ୍ତଙ୍କୁ ଏକ ମନରେ କାମ କରିବା ପାଇଁ ମଧ୍ୟ ସେ ଶିକ୍ଷା ଦେଉଥିଲେ। ଯେ କ'ଣ କ'ଣ ଶିକ୍ଷା ଦେଉଥିଲେ ଏବଂ ମୌଳିକ ଶିକ୍ଷାର ଲକ୍ଷ୍ୟ କ'ଣ କ'ଣ ଥିଲା? ଅବୈତନିକ ବାଧ୍ୟତାମୂଳକ ଶିକ୍ଷା, କୁଟୀର ଶିଳ୍ପ କୈନ୍ଦ୍ରିକ ଶିକ୍ଷା, ଆତ୍ମନିର୍ଭରଶୀଳ ଶିକ୍ଷା, ମାତୃଭାଷା ମାଧ୍ୟମରେ ଶିକ୍ଷା ଆଉ ଅନୁବଦ୍ଧ ଶିକ୍ଷା। ବୁଝିପାରିଲ ପିଲେ? ଆମର ଏଇ ସବୁ ହଉଛି ଗୋଟିଏ ଜାତୀୟ ଶିକ୍ଷାର ଲକ୍ଷ୍ୟ ବା ବୁନିୟାଦୀ ଶିକ୍ଷା ସହ ୱାର୍ଦ୍ଧା ସ୍କିମର ପରିଚାଳନା କେମିତି ହୋଇଥିଲା, ଏଟା ହଉଛି ସବୁ ତାର ପଏଣ୍ଟ। ବୁଝିପାରିଲ ପିଲେ? ଦେନ୍ ନେକ୍ସଟ କହିଲେ କ'ଣ? ଏଇ ଗଲା ଆମର ବୁନିୟାଦୀ ଶିକ୍ଷା କ'ଣ। ଏବେ ବୁନିୟାଦୀ ଶିକ୍ଷାର ବିଫଳତା କେମିତି ହୋଇଥିଲା? ଜାତୀୟ ଶିକ୍ଷାଟା ଆମର ଯେତେବେଳେ 1937 ମସିହା ଡିସେମ୍ବର ମାସରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେଇଦେଲା, ଏହାପରେ ତାର ବିଫଳତାର ରୂପରେଖ ଦେଖା ଦେଲା। କେମିତି ଦେଖାଦେଲା? ଯେ ଅଭିଭାବକ ମାନଙ୍କ ନକାରାତ୍ମକ ମନୋଭାବ। ଅଭିଭାବକ ମାନେ କ'ଣ କଲେ ନା ମୋର ପିଲାଟି ବିଦ୍ୟାଳୟକୁ ଯିବ କ'ଣ କାମ କରିବା ପାଇଁ? ମୋର ପିଲାଟି ବିଦ୍ୟାଳୟକୁ ଯିବ ପାଠ ନ ପଢି ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ? ମୁଁ ମୋ ପିଲାକୁ ବହୁତ ଖୁସିରେ ବଢେଇଛି, କିନ୍ତୁ ତାର ପାଦ ଯେମିତି ମାଟିରେ ନ ଲାଗୁ, କିନ୍ତୁ ସେଠିକି ଯିବ କ'ଣ ମୋର ମାନେ ମୋ ପିଲାର ପାଦ କାଦୁଅ କରିବା ପାଇଁ? ଏଇଭଳି ଚିନ୍ତାଧାରା ହେଇଗଲା ଅଭିଭାବକ ମାନଙ୍କର, ଯାହାଦ୍ୱାରା କି ସେଇ ବୁନିୟାଦୀ ଶିକ୍ଷାଟି ଧୀରେ ଧୀରେ ବିଫଳତା ଆଡ଼କୁ ଅଗ୍ରସର ହେଲା। କାହାର ନକାରାତ୍ମକ ମନୋଭାବ ନା ଅଭିଭାବକ ମାନଙ୍କ ନକାରାତ୍ମକ ମନୋଭାବ। ଗାନ୍ଧିଜୀଙ୍କର ପ୍ରବର୍ତ୍ତିତ ବୁନିୟାଦୀ ଶିକ୍ଷା ବ୍ୟବସ୍ଥା କିଛି ଦିନ ପର୍ଯ୍ୟନ୍ତ ସଫଳତାର ସହିତ କାର୍ଯ୍ୟକାରୀ ହୋଇଥିଲା। କିନ୍ତୁ ସମୟର ପରିବର୍ତ୍ତନ ସହିତ ଦେଶର ଜନସାଧାରଣ ଏହି ବ୍ୟବସ୍ଥାକୁ ନକାରାତ୍ମକ ଭାବରେ ଦେଖିଲେ। କେମିତି? ମୋର ପିଲାକୁ ମୁଁ କିଛି ବି କରାଇବି ନାହିଁ, ସେ ଓନ୍ଲି ପାଠ ପଢିବ, ଓନ୍ଲି ଯାଇକିରି ନିଜର ଯେତିକି ବି ସମୟ ଅଛି ସବୁ ପଢାରେ ଦେବ। କିନ୍ତୁ ସେଇ ପିଲା କ'ଣ କରୁଛି କ'ଣ ନାହିଁ, ପ୍ରକୃତରେ ପଢୁଛି କି ନାହିଁ, ସେଟା ତ ବାପା ମା ଦେଖୁନାହାନ୍ତି। କିନ୍ତୁ କର୍ମ ମାଧ୍ୟମରେ ଶିକ୍ଷାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛନ୍ତି। ଶିକ୍ଷାର୍ଥୀମାନେ ବିଦ୍ୟାଳୟରେ ପଢାଶୁଣି କରିବା ପରିବର୍ତ୍ତେ ଅଧିକ ସମୟ ସୂତା କାଟିବା, ବୁଣା କାମ କରିବା ଆଉ କୃଷି କାମ ଇତ୍ୟାଦିରେ ଲିପ୍ତ ହେଉଥିଲେ। ଯେହେତୁ ଏଇ ସବୁ କାମରେ ଲାଗୁଥିଲେ, ପିତାମାତା ମାନେ ସେଥିପାଇଁ ସେଥିରେ ନାରାଜ ଥିଲେ। ଏହି ବିଦ୍ୟାଳୟରୁ ଶିକ୍ଷା ସମାପ୍ତ କରିବା ପରେ ଶିକ୍ଷାର୍ଥୀମାନେ ଚାକିରି ପାଇପାରୁନଥିଲେ। ପୁନଃ ଏହି ଶିକ୍ଷା ବ୍ୟବସ୍ଥାରେ ଇଂରେଜୀକୁ ପାଠ୍ୟକ୍ରମରୁ ବାଦ ଦିଆଯାଇଥିଲା। ଇଂରେଜୀ ପାଠ ଏଠି ପଢାଯାଉ ନଥିଲା। ଉଚ୍ଚଶିକ୍ଷା ଲାଭ କରିବାରେ ମଧ୍ୟ ସମସ୍ୟା ହେଉଥିଲା। ତେଣୁ ଅଭିଭାବକମାନେ ନିଜର ସନ୍ତାନମାନଙ୍କୁ ବିଦ୍ୟାଳୟ ପଠାଇବା ପାଇଁ ମନା କରୁଥିଲେ। ସେଥିପାଇଁ ଇଂରେଜୀ ମାଧ୍ୟମ ବିଦ୍ୟାଳୟକୁ ପଠାଇବାକୁ ଆଗ୍ରହୀ ହେଉଥିଲେ। ପିତାମାତାମାନେ ବିଶ୍ୱାସ କରୁଥିଲେ ଯେ ଯେହେତୁ ଏଇ ଶିକ୍ଷାଟି ମାତୃଭାଷା ମାଧ୍ୟମରେ ଦିଆଯାଉଛି, ଇଂରେଜୀ ପାଠପଢ଼ା ଏଠି ଟୋଟାଲି ହଉନାହିଁ, ତ ପିଲାମାନେ ଚାକିରି ପାଇପାରିବେ ନାହିଁ। କାରଣ ଚାକିରି କ୍ଷେତ୍ରରେ ଇଂରେଜୀ ଭାଷା ବହୁତ ପ୍ରଚଳିତ ଅଛି, ମାତୃଭାଷା ମଧ୍ୟ ପ୍ରଚଳିତ ଅଛି, କିନ୍ତୁ ଆମର ହିନ୍ଦୀକୁ କମ୍ପଲସରି ୱେରେ ନେଉଛନ୍ତି। ତ ପିତାମାତା ମାନଙ୍କର ଗୋଟେ ଡିମେରିଟ ବା ନକାରାତ୍ମକ ମନ କ'ଣ ଥିଲା? ଯେହେତୁ ଇଂରେଜୀ ପାଠ ପଢ଼ାଯାଉ ନାହିଁ, କାମ ହିଁ କରାଯାଉଛି ଏବଂ ସମ୍ପୂର୍ଣ୍ଣ ରୂପେ ଏହି କ୍ଷେତ୍ରରେ ପିଲାମାନଙ୍କର ନକାରାତ୍ମକ ପ୍ରଭାବ ପଡୁଛି। ଶିକ୍ଷା କ୍ଷେତ୍ରରେ ଚାକିରି ପାଇପାରୁନାହାନ୍ତି, ଭବିଷ୍ୟତ ଗଢ଼ି ପାରୁନାହାନ୍ତି। ସେଥିପାଇଁ ସେମାନେ ବାଧ୍ୟ ହୋଇ ପିଲାକୁ କ'ଣ କରୁଛନ୍ତି? ଓଡ଼ିଆ ମିଡିୟମରେ ପାଠ ପଢ଼େଇବା ଅପେକ୍ଷା ଇଂରେଜୀ ମିଡିୟମରେ ପାଠ ପଢ଼େଇବା ପାଇଁ ପ୍ରିଫର କରୁଛନ୍ତି। ଇଏ ହେଉଛି ଆମ ଅଭିଭାବକ ମାନଙ୍କ ନକାରାତ୍ମକ ମନୋଭାବ। ବୁଝିପାରିଲ? ଦେନ୍ କଣ କହିଲେ ନା କର୍ମମୂଳକ ଶିକ୍ଷା ଉପରେ ଅତ୍ୟଧିକ ଗୁରୁତ୍ୱ। ଆମେ କର୍ମ ମାଧ୍ୟମରେ କେମିତି ଶିକ୍ଷାଟିକୁ ଗ୍ରହଣ କରିବା, କେମିତି ଆଧାରିତ କରୁଥିଲେ ଯେ ମୌଳିକ ବିଦ୍ୟାଳୟରେ କର୍ମମୂଳକ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ଶିକ୍ଷାର୍ଥୀମାନେ ପଢିବା ଆଉ ଶୁଣିବା ପରିବର୍ତ୍ତେ କଳକାରଖାନାରେ ଅଧିକ ଶ୍ରମିକ ଭଳି ଖଟୁଥିଲେ। ଓକେ, ଶାରୀରିକ ପରିଶ୍ରମ କରୁଥିଲେ। ଏହି କାରଣରୁ ଧନୀ ଶ୍ରେଣୀର ଲୋକମାନେ ତାଙ୍କ ସନ୍ତାନମାନଙ୍କୁ ବିଦ୍ୟାଳୟକୁ ପଠେଇବାକୁ ଇଚ୍ଛୁକ କରୁ ନଥିଲେ, କାହିଁକି ନା ତାଙ୍କ ପିଲାମାନେ ସେଠି ଶ୍ରମିକ ଭାବେ ଖଟି ପାରିବେ ନାହିଁ। ବିଦ୍ୟାଳୟକୁ ଯାଇଛନ୍ତି ପାଠ ପଢିବା ପାଇଁ, ସେଠି କାମ କରିବା ପାଇଁ ନୁହେଁ। ପିଲାମାନେ କାମ ଅଧିକ କରୁଛନ୍ତି, କିନ୍ତୁ ପାଠ ପଢା ପଢି, ଲେଖା ଲେଖି କିଛି କରୁ ନାହାନ୍ତି। ସେଥିପାଇଁ ସେମାନଙ୍କର ମନୋଭାବ ଯୋଗୁଁ ଆମର ବୁନିୟାଦୀ ଶିକ୍ଷାଟି ଧୀରେ ଧୀରେ ଡିମେରିଟ ଆଡ଼କୁ ଗତି କଲା ବା ବିଫଳତା ଆସିଲା। ବୁଝିପାରିଲ କଣ କହିଲା? ଦେନ୍ ଆଉ କଣ ନା ଗୁରୁତର ଆର୍ଥିକ ସମସ୍ୟା, ମାନେ କଣ ଟଙ୍କା ପଇସା ରୋଜଗାରରେ ମଧ୍ୟ ସେଠି କଣ ବାଧାବିଘ୍ନ ଦେଖା ଦେଲା। କୋଉଠି ନା ବୁନିୟାଦୀ ଶିକ୍ଷାରେ। ଶିଳ୍ପ କର୍ମ ମାଧ୍ୟମରେ ଶିକ୍ଷାଦାନ କରିବା ପାଇଁ ଏକ ବ୍ୟୟବହୁଳ କାର୍ଯ୍ୟ, ଯେ ଆମର ଶିଳ୍ପ କର୍ମ ମାଧ୍ୟମରେ ଆମର ଶିକ୍ଷାଦାନ କରିବାଟା ବ୍ୟୟବହୁଳ। ତେଣୁ ଭାରତ ଭଳି ଗରିବ ଦେଶରେ ମୌଳିକ ବିଦ୍ୟାଳୟ ଗୁଡ଼ିକୁ ପର୍ଯ୍ୟାପ୍ତ ଧନର ଆବଶ୍ୟକତା କରିବା ସମ୍ଭବ ହୋଇନଥିଲା। ଜାତୀୟ ଶିକ୍ଷାଟା ଯେହେତୁ ଗୋଟିଏ ମାନେ କଣ ଏନଭାରମେଣ୍ଟରେ ଦିଆଯାଉଥିଲା, ଗୋଟିଏ ପରିବେଶରେ ଦିଆଯାଉଥିଲା। କେମିତି ଦିଆଯାଉଥିଲା ଦେଖ, ଏଇଭଳି ୱେରେ ଯେତେବେଳେ ଆମର ଜାତୀୟ ଶିକ୍ଷାଟି ଦିଆଯାଉଥିଲା, ସେଇଥିପାଇଁ ନା ତାର ବିଦ୍ୟାଳୟ ଥିଲା, ନା ତାର ଚାରି କାନ୍ଥ ଥିଲା, ନା ତାର ମାନେ କଣ ମଡର୍ଣ୍ଣ ୱେରେ କ୍ଲାସରୁମ୍ ଥିଲା। ତ ପିତାମାତା ମାନଙ୍କର ନାରାଜ ଥିଲା ଏଥିପାଇଁ କି ଯେ ପିଲାମାନେ କଣ କରିବେ, ଯେ ପିଲାମାନେ କଣ ନା ସେଇ କ୍ଷେତ୍ରରେ ବହୁତ ମାନେ କଣ ନକାରାତ୍ମକ ପ୍ରଭାବ ପକାଉଥିଲେ ପିତାମାତାଙ୍କର ମନୋଭାବ ଯୋଗୁଁ। ଯେହେତୁ କ୍ଲାସରୁମ୍ ପାଇଁ ଧନ ନାହିଁ, ଟଙ୍କା ପଇସା ନାହିଁ, ତ ସେଇ ୱେରେ ଜାତୀୟ ଶିକ୍ଷାଟିକୁ ମଧ୍ୟ ସେମାନେ ଆଗକୁ ନେଇପାରିଲେ ନାହିଁ, କାରଣ ଏଥିପାଇଁ ସେମାନଙ୍କୁ ପର୍ଯ୍ୟାପ୍ତ ଧନ ଆବଶ୍ୟକ ପଡୁଛି। ଆବଶ୍ୟକତା ଅନୁଯାୟୀ ଯଦି ଧନ ନଥିବ ବା ଟଙ୍କା ପଇସା ନଥିବ ବା ରୋଜଗାର ନଥିବ, ତାହେଲେ ଆମର କାମଟି ସକ୍ସେସଫୁଲ ହବ ନାହିଁ। ବୁଝିପାରିଲ? ଦେନ୍ ଆସିଲା କଣ? ସରକାରଙ୍କ ବିରୋଧ ମନୋଭାବ। ସରକାର ଏଥିରେ ବିରୋଧ ଲାଭ କଲେ। କାହିଁକି ସରକାର ଏଥିରେ ମାନେ ସପୋର୍ଟ ଦେଲେ ନାହିଁ? କାହିଁକି ଏହାକୁ ବିରୋଧ କରିଲେ? ସେତେବେଳର ସରକାର ଗାନ୍ଧିଜୀଙ୍କ ବୁନିୟାଦୀ ଶିକ୍ଷା ବ୍ୟବସ୍ଥାକୁ ସମର୍ଥନ କରୁନଥିଲେ। କିଏ କରୁନଥିଲେ? ସରକାର। ଓକେ, ସରକାର କଣ କରୁଥିଲେ? ଗାନ୍ଧିଜୀଙ୍କର ଏହି ଜାତୀୟ ଶିକ୍ଷାକୁ ଆଦୌ ସପୋର୍ଟ କରୁନଥିଲେ। କାହିଁକି? ରାଜନୈତିକ ନେତାମାନଙ୍କ ସହ ଗାନ୍ଧିଜୀଙ୍କ ଧାରଣାର ମତଭେଦ ଥିବାରୁ ଏହି ବିଦ୍ୟାଳୟ ଗୁଡ଼ିକୁ ରାଜନୈତିକ ସମର୍ଥନ ମିଳୁନଥିଲା। ଆଚ୍ଛା, ତ କାହିଁକି ନା ପଲିଟିକାଲ we. ଦେଖିଥିବ, ଆଜିକା ଦୁନିଆରେ ଯୋଉଠି ପଲିଟିକାଲ ସେଇଠି ସବୁ କିଛି ଫିଲ୍ ବି କରିଛ। କିନ୍ତୁ ଆଗ କାଳରେ ଗାନ୍ଧିଜୀ ସଚୋଟ ଥିଲେ, ମନୋବଳ ମାଧ୍ୟମରେ ସ୍ୱାଧୀନତାକୁ ଆଣିଥିଲେ। ତ ସେଇଥିପାଇଁ ସେ କୌଣସି ରାଜନୈତିକ ଦଳରେ ପ୍ରବେଶ କରିନଥିଲେ ଏବଂ ସମ୍ପୂର୍ଣ୍ଣ ରୂପେ ଆମର ପଲିଟିସିଆନ ମାନଙ୍କୁ କଣ କରୁଥିଲେ? ବିରୋଧ କରୁଥିଲେ, ଯାହା ଦ୍ୱାରା କି ସେମାନଙ୍କ ଦ୍ୱାରା ଆମର ସରକାର ମଧ୍ୟ ଏହି ଶିକ୍ଷାକୁ ସମର୍ଥନ ଦେଲେ ନାହିଁ। ସେଥିପାଇଁ ଏଇ ଆମର ଶିକ୍ଷାଟି କଣ ହେଲା? ଧୀରେ ଧୀରେ ଡିମେରିଟ ଆଡକୁ ଗତି କରିଲା। ବୁଝିପାରିଲ କାହିଁକି ଆମର ସରକାର ଏଥିରେ ମନୋଭାବ ଦେଉନଥିଲେ? ବୁଝିପାରିଲ ନା ପିଲେ? କାହିଁକି ଦେଉନଥିଲେ ନା ଗାନ୍ଧିଜୀ ଯେହେତୁ ନଥିଲେ କୋଉଥିରେ ନା ପଲିଟିସିଆନରେ, ପଲିଟିକାଲ କାର୍ଯ୍ୟରେ ଯେହେତୁ ଗାନ୍ଧିଜୀ ନଥିଲେ, ସମ୍ପୂର୍ଣ୍ଣ ରୂପେ ତାକୁ ବିରୋଧ କରୁଥିଲେ। ଆମର ସରକାର ମଧ୍ୟ କଣ କରୁଥିଲେ? ଯେହେତୁ ଜଣେ ପଲିଟିସିଆନ ୱେରେ ଅଛନ୍ତି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଏସବୁ କଣ ପିଲେ ଭୋଟ ଆକାରରେ ହୁଏ। ତ ଭୋଟ ମିନ୍ସ କଣ? ଲୋକମାନଙ୍କର ମତ ଦିଅନ୍ତି ସେମାନେ, ଲୋକମାନେ ସେମାନଙ୍କୁ ଚୁଜ୍ କରନ୍ତି, ବାଛନ୍ତି। କିନ୍ତୁ କୋଉ ୱେରେ ନା ସେ ପଲିଟିକାଲ ୱେରେ। ଇଏ ହେଉଛି ଆମର ପଲିଟିକାଲ। ଓକେ, ତ ସେଥିପାଇଁ ଗାନ୍ଧିଜୀ ଏହାକୁ ବିରୋଧ କରୁଥିବାରୁ ସେମାନେ ମଧ୍ୟ ଆଙ୍କର ଶିକ୍ଷାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଥିଲେ, କେହି ବି ସପୋର୍ଟ କରୁ ନଥିଲେ। କିଏ ବୁଝିପାରିଲ? ଦେନ୍ ଆସିଲା ଆମର କଣ? ରାଜନୀତିରେ ଗାନ୍ଧିଜୀଙ୍କର ବ୍ୟସ୍ତତା।
ଏହି ସବୁ ଭିତରେ, ଓକେ, ଯେତେବେଳେ ସେ ଗାନ୍ଧିଜୀ କ'ଣ କରୁଥିଲେ, ରାଜନୀତିରେ ପ୍ରବେଶ କରିନଥିଲେ, ସେବେ ମଧ୍ୟ ସରକାର ବିରୋଧ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ କରିଥିଲେ? ବାଧ୍ୟ ହୋଇ ଗାନ୍ଧିଜୀ କ'ଣ କଲେ? ରାଜନୀତି କ୍ଷେତ୍ରରେ ପ୍ରବେଶ କରିଥିଲେ। କରିବା ପରେ କ'ଣ ହେଲା ସେଥିରେ ନା ସେ ପୁରା ବ୍ୟସ୍ତ ହେଇଗଲେ, ମଜିଗଲେ ଲୋକମାନଙ୍କ ସହ। ସେ କ'ଣ ପଲିଟିସିଆନ ଭାବରେ କାମ କଲେ ଏବଂ ସେଇ ଜାତୀୟ ଶିକ୍ଷାକୁ ଆଉ ସମୟ ଦେଲେ ନାହିଁ, ଯାହାଦ୍ୱାରା କି ଆମର ସେ ଜାତୀୟ ଶିକ୍ଷାଟି ଧୀରେ ଧୀରେ କ'ଣ ହେଲା? ଉନ୍ନତି ହେବା ପରିବର୍ତ୍ତେ ଅବନତି ଆଡ଼କୁ ଗତି କରିଲା। କ'ଣ ନା ଗାନ୍ଧିଜୀ ରାଜନୈତିକ କାର୍ଯ୍ୟରେ ଅଧିକ ସମୟ ଦେବାରୁ ବୁନିୟାଦୀ ଶିକ୍ଷା ବ୍ୟବସ୍ଥାକୁ ଯଥେଷ୍ଟ ଧ୍ୟାନ ଦେଇପାରିଲେ ନାହିଁ। ଓକେ, ନା ସେ ବହୁତ ରାଜନୀତି କ୍ଷେତ୍ରରେ ପ୍ରବେଶ କରିଗଲେ, ରାଜନୀତିକୁ ଅଧିକ ଟାଇମ ଦେଇଦେଲେ ଏବଂ ଜାତୀୟ ଶିକ୍ଷା କଥା ବୁଝିଲେ ନାହିଁ। ଏବେ ଆମର ପ୍ରଧାନ ଶିକ୍ଷକ ଗୋଟେ ବିଦ୍ୟାଳୟରେ ଥିବେ, କିନ୍ତୁ ପ୍ରଧାନ ଶିକ୍ଷକ କେବେ ବି ବିଦ୍ୟାଳୟ ଆସିବେନି, ତାଙ୍କେ ତାଙ୍କ ନିଜ କାମରେ ବ୍ୟସ୍ତ ରହିବେ। ତାହେଲେ ଆମର ବିଦ୍ୟାଳୟଟି ଚାଲିବ କି? ଆଦୌ ନୁହଁ। କାହିଁକି? ଯେତେବେଳେ ଆମର ମେରୁଦଣ୍ଡ ନାହିଁ, ଆମର ପ୍ରତ୍ୟେକ ଖମ୍ବ କେମିତି ମଜବୁତ ରହିବ? ଯଦି ଆମେ ଘରଟି କଲେ, ତାର ଆମର ଚାରୋଟି ପିଲର ଦରକାର। ଚାରୋଟି ପିଲର ନଥିବ କିନ୍ତୁ ଆମର ଘରଟି ହେଇଯିବ, ତାହା ତ ସମ୍ଭବ ନୁହଁ। ସେଇ ଘରଟି ହେବା ପାଇଁ ହେଲେ ଆମର ଚାରୋଟି ପିଲର ଯେମିତି ଦରକାର, ଠିକ ସେମିତି ଜାତୀୟ ଶିକ୍ଷାରେ ମହାତ୍ମା ଗାନ୍ଧୀଙ୍କର ଭୂମିକା ଦରକାର ଥିଲା। କିନ୍ତୁ ମହାତ୍ମା ଗାନ୍ଧୀ ଏଥିରେ ସମ୍ପୂର୍ଣ୍ଣ ରୂପେ କ'ଣ ସମୟ ଦେଇପାରୁ ନଥିଲେ। କାହିଁକି ନା ରାଜନୀତି କ୍ଷେତ୍ରରେ ଅଧିକ ସେ ସମୟ ଦେଇ ଦେଇଥିବାରୁ ତାଙ୍କୁ କ'ଣ ହେଇଥିଲା ନା ଏହି କ୍ଷେତ୍ରରେ ପ୍ରବେଶ କରିବା ପାଇଁ ସମୟ ନ ଦେଇଥିବାରୁ ଏହି ଶିକ୍ଷାଟି ଧୀରେ ଧୀରେ ଅବନତି ଆଡ଼କୁ ଗତି କରିଥିଲା। ଭାରତକୁ ସ୍ୱାଧୀନ କରିବା ପାଇଁ ସେ ସ୍ୱାଧୀନତାର ଆନ୍ଦୋଳନରେ ସକ୍ରିୟ ଭାଗ ନେଇଥିଲେ। ସ୍ୱାଧୀନତା ଆଣିବା ପାଇଁ ସେ କ'ଣ କରିଥିଲେ? ସେ ରାଜନୀତିରେ ମଜି ଯାଇଥିଲେ। ଏହାର ଫଳରେ ମୌଳିକ ବିଦ୍ୟାଳୟ ଗୁଡ଼ିକ ଦୁର୍ବଳ ହୋଇପଡ଼ିଲା ଏବଂ ବୁନିୟାଦୀ ଶିକ୍ଷା ବ୍ୟବସ୍ଥା ସଠିକ ପରିଚାଳନା ଅଭାବରୁ ବିଫଳ ହେଇଗଲା। ତ ବୁଝିପାରିଲ ପିଲେ ଯେ କହିଲେ କ'ଣ, ଏହି ମୌଳିକ ବିଦ୍ୟାଳୟ ଗୁଡ଼ିକ ସବୁ କ୍ଷେତ୍ରରୁ ଯେତେବେଳେ ଦୂରେଇ ଗଲା, ଧୀରେ ଧୀରେ ଏଇଟା କ'ଣ ପତନ ଆଡ଼କୁ ଅଗ୍ରସର ହେଲା। ଏହି ଶିକ୍ଷାଟି ଆଉ ସମ୍ପୂର୍ଣ୍ଣ ରୂପେ ଜାତୀୟ ଶିକ୍ଷା ଭାବରେ ରହିଲା ନାହିଁ। ଯେ ଗାନ୍ଧିଜୀ ବିଶ୍ୱାସ କରୁଥିଲେ କ'ଣ ନା ଶିକ୍ଷା ଦ୍ୱାରା ବୁଝେ ଯେ ମନୁଷ୍ୟ ଶିଶୁ ମଧ୍ୟରେ ଯାହା କିଛି ଶ୍ରେଷ୍ଠ ଅଛି, ତାକୁ ବିକାଶ କରିବା ହିଁ ହେଉଛି ଶିକ୍ଷା। ଓକେ, ମହାତ୍ମା ଗାନ୍ଧୀ କହୁଥିଲେ, ଯାହା ବି ଦକ୍ଷତା ଅଛି ଗୋଟିଏ ବ୍ୟକ୍ତି ପାଖରେ, ଗୋଟିଏ ମନୁଷ୍ୟ ପାଖରେ, ସେ ଯାହା ବି କ'ଣ କରେ, ବିକାଶ କରେ, ତାହା ହିଁ ହେଉଛି ଶିକ୍ଷା, ତାର ଶ୍ରେଷ୍ଠ ଗୁଣ ବା ଦକ୍ଷତା, ତାହା ହିଁ ହେଉଛି ଆମର କ'ଣ ଶିକ୍ଷା। କିଏ କହୁଥିଲେ ନା ମହାତ୍ମା ଗାନ୍ଧୀ। ଯେ ୱାର୍ଦ୍ଧା ସ୍କିମ୍ କେବେ ହେଲା, କେମିତି ହେଲା, କୋଉ ତାରିଖରେ ହେଲା ଏବଂ କାହା ଦ୍ୱାରା ହେଲା, ଜାତୀୟ ଶିକ୍ଷା, ତା ସହିତ ୱାର୍ଦ୍ଧା ସ୍କିମ୍ ଆଉ ବୁନିୟାଦୀ ଶିକ୍ଷାକୁ ମଧ୍ୟ ଆଉ କୋଉ କୋଉ ଶିକ୍ଷା କୁହାଯାଏ, ତା ବିଷୟରେ ବି ଜାଣିଲେ। ଆଉ ଗାନ୍ଧିଜୀଙ୍କର ଏଥିରେ ଭୂମିକା କ'ଣ ଥିଲା, ତାହା ବି ଜାଣିଲେ। ଜାତୀୟ ଶିକ୍ଷାକୁ କାହିଁକି ୱାର୍ଦ୍ଧା ସ୍କିମ୍ କୁହାଯାଏ, ତାହା ବି ଜାଣିଲେ। ୱାର୍ଦ୍ଧା ସ୍କିମ୍ କୋଉଠି ହେଇଥିଲା ଏବଂ କୋଉଥିପାଇଁ ତାକୁ ୱାର୍ଦ୍ଧା ସ୍କିମ୍ କୁହାଗଲା, ତାହା ବି ଜାଣିଲେ ଏବଂ ତାର ବିଫଳତାର କାରଣ ଗୁଡ଼ିକ ବିଷୟରେ ମଧ୍ୟ ଆମେ ଜାଣିଲେ। ବୁଝିପାରିଲ ତ? ବିଫଳତାର ପୁରା କାରଣଟା ଦେଖିଦିଅ, କ'ଣ କ'ଣ ଥିଲା। ପ୍ରଥମେ କାରଣ ଅଭିଭାବକ ମାନଙ୍କ ନକାରାତ୍ମକ ବୁଦ୍ଧି, ଓକେ, ମନୋଭାବ। ଦେନ୍ କର୍ମମୂଳକ ଶିକ୍ଷା ଉପରେ ଅତ୍ୟଧିକ ଗୁରୁତ୍ୱ ଦେଇଥିଲେ। ଦେନ୍ ଆଉ କ'ଣ? ଗୁରୁତର ଆର୍ଥିକ ସମସ୍ୟା ଦେଖାଦେଲା, ସମ୍ପୂର୍ଣ୍ଣ ରୂପେ ରୋଜଗାର ନଥିଲା। ଦେନ୍ ସରକାରଙ୍କ ବିରୋଧ ମନୋଭାବ ଦେଖାଗଲା। ଦେନ୍ ଆଉ କ'ଣ ନା ରାଜନୀତିରେ ଗାନ୍ଧିଜୀଙ୍କର ବ୍ୟସ୍ତତା ଦେଖାଦେଲା। ପାଞ୍ଚଟା ପଏଣ୍ଟ ହଉଛି ଆମ ବିଫଳତାର କାରଣ। କାହାର ବିଫଳତା ନା ଜାତୀୟ ଶିକ୍ଷାର ବିଫଳତାର କାରଣ ହଉଛି ଏଇ ଆମର ପାଞ୍ଚଟି ଶିକ୍ଷା ବ୍ୟବସ୍ଥା। ଓକେ ପିଲେ, ବୁଝିପାରିଲ? ଆଜିର କ୍ଲାସଟି କେମିତି ଥିଲା ପିଲେ, ମତେ ନିହାତି କହିବ। ଆଉ ମୁଁ ଭାବୁଛି ଆଜିର କ୍ଲାସଟି ସମ୍ପୂର୍ଣ୍ଣ ରୂପେ ତୁମେ ବୁଝି ଯାଇଥିବ, ସମ୍ପୂର୍ଣ୍ଣ ରୂପେ ତୁମ ମନରୁ ଡାଉଟ କ୍ଲିୟର ହେଇଯାଇଥିବ। ବହୁତ ମାନେ କ'ଣ କହୁଥିଲ, ମ୍ୟାମ୍, ମହାତ୍ମା ଗାନ୍ଧୀଙ୍କ କ୍ଲାସ ଆଣନ୍ତୁ ମ୍ୟାମ୍, ଡେଲି ଆଣନ୍ତୁ ମ୍ୟାମ୍, ଏମିତି କହୁଥିଲ। ତ ଫାଇନାଲି ତୁମର ଚାପ୍ଟର କ୍ଲୋଜ ହେଇଗଲା ପିଲେ। ମହାତ୍ମା ଗାନ୍ଧୀଙ୍କ ବିଷୟରେ ଆଉ ତାଙ୍କ ଜାତୀୟ ଶିକ୍ଷା ବିଷୟରେ, ସେ କ'ଣ କ'ଣ କରିଥିଲେ, ଶିକ୍ଷା କ୍ଷେତ୍ରରେ ଅବଦାନ କ'ଣ ଥିଲା, ସେସବୁ ବିଷୟରେ ପିଲେ ସବୁ କିଛି ଜଣା ପଡ଼ିଲା। ତ ନେକ୍ସଟ କ୍ଲାସରେ ଆମେ ଦେଖିବା ଆଉ କିଛି ଗୋଟେ ନୂଆ ଚାପ୍ଟର। ଓକେ, ସେଥି ପର୍ଯ୍ୟନ୍ତ ପିଲେ ପୁରା ଅପେକ୍ଷା କରିକି ଥାଅ ଏବଂ ଏଇ କ୍ଲାସକୁ ପୁରା ଏନ୍ଜୟ କର, ସବୁକୁ ପୁରା ମାହୋଲ ଜମେଇ ଦିଅ। ଓକେ, ତ ଦେଖାହବ ପୁଣି ପିଲେ ନେକ୍ସଟ କ୍ଲାସରେ, ନେକ୍ସଟ ଅଧ୍ୟାୟରେ ଏବଂ ନୂଆ ଗୋଟେ ରୂପ ନେଇ। ସେଥି ପର୍ଯ୍ୟନ୍ତ ପିଲେ ଭଲସେ ରୁହ, ଖୁସିରେ ରୁହ, ଶାନ୍ତିରେ ରୁହ। ଟେକ୍ କେୟାର ପିଲେ, ବାଏ ବାଏ।